ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସନ୍ଧ୍ୟାରେ ଆମେ ଏକ ନୂତନ ଆଲୋଚ୍ୟ ବିଷୟବସ୍ତୁ ଆଲୋଚନା କରିବା, ବିଶ୍ୱାସ ମୂଳେ ଏ ଜଗତ। ଗତାନୁଗତିକ ଧାରାରୁ ଆମେ ବିଚ୍ୟୁତ ହେଉଛନ୍ତି। ସାବିତ୍ରୀ ପଢୁଥିଲେ, ବାହାରେ ଅଛି, ତେଣୁ ସାବିତ୍ରୀ ନ ପଢି ଆମେ ଏବେ ଆଲୋଚନା କରିବା ବିଶ୍ୱାସ ମୂଳେ ଏ ଜଗତ। ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯେତେବେଳେ ବିଶ୍ୱାସ କଥା ଆମେ ଆଲୋଚନା କରାଯାଏ, ଏ ବିଶ୍ୱାସ ଏମିତି କିଛି ଜିନିଷ ନାହିଁ ଯାହା ବିଶ୍ୱାସକୁ ଛାଡ଼ିକରି ବଞ୍ଚିଛି। ଯଦି ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ଯଦି ବିଶ୍ୱାସ କରୁଛନ୍ତି ଯେ ଭଗବାନଙ୍କ କୃପା ମୋତେ ମିଳିବ, ତାହେଲେ ମିଳିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ମିଳିବା, ପାଇବା, ଉପଲବ୍ଧି କରିବା, ସବୁଗୁଡ଼ାକ ପଛରେ ଗୋଟିଏ ଅଛି ଅଟଳ ବିଶ୍ୱାସ। ଖାଲି ବିଶ୍ୱାସ ନୁହେଁ, ଅଟଳ ବିଶ୍ୱାସ, ଅନସେକେବୁଲ ଫେଥ୍। ଗୋଟେ ଚମତ୍କାର କଥା କହିଲେ ଆପଣ ମନେ ପକେଇବେ, ମାନେ ଇଏ କରିଥିବେ। ଜଣେ ପ୍ରବଳ ବର୍ଷା ହେଉଥାଏ, ଯେତେବେଳେ ଗୁରୁଙ୍କ ପାଖରେ ଶିଷ୍ୟ ଯାଇକରି ପହଞ୍ଚୁଛି, ପ୍ରଭୁ ମୋତେ ଯିବାକୁ ପଡ଼ିବ, ଆରପଟ ଗାଁରେ ମୋତେ ଯାଇ ମନ୍ଦିରରେ ଯାଇକରି ପୂଜା କରିକିରି ଫେରିବାକୁ ପଡ଼ିବ। ଗୁରୁ କହୁଛନ୍ତି, ହଁ ଯିବୁ। ନା ଯିବି କେମିତି, ବର୍ଷା ହେଉଛି, ମଝିରେ ନଈ, ଜଳ ପ୍ରବାହ ମଧ୍ୟ ସେଇଭଳି, ମୁଁ ଯିବି କେମିତି? ସେତିକି ବେଳେ ଗୁରୁ କହୁଛନ୍ତି, ଗୋଟେ କାମ କର, ମୋ ନାମ ଜପ କରିକିରି ଚାଲିଯିବୁ, ତୁ ସେପଟେ ଯାଇକରି ପହଞ୍ଚିଯିବୁ। ଶିଷ୍ୟର ଅଖଣ୍ଡ ବିଶ୍ୱାସ ଥିଲା, ତେଣୁ ସେ କୌଣସି ପ୍ରକାର ଅଟକି ଯାଉନି, ଚାଲି ଯାଉଛି। ପାହାଡ଼ ଭରା ଭରା ସ୍ରୋତସ୍ୱିନୀ ନଦୀ, ତାରି ଉପରେ ଗୁରୁଙ୍କର ନାମ ଜପ କରି ସେ ଚାଲି ଯାଉଛି ଏବଂ ଫେରି ଆସୁଛି। ଗୁରୁ ପଚାରୁଛନ୍ତି, କେମିତି ଆସିଲୁ? ନା ମୁଁ ଆସିଲି, ବିଶ୍ୱାସ ଥିଲା ଆପଣଙ୍କ ଉପରେ, ସେଇ ବିଶ୍ୱାସକୁ ନେଇକରି ମୁଁ ଚାଲି ଆସିଲି। ତାପରେ ଗୁରୁ ବସିକରି ଭାବୁଛନ୍ତି, ଯଦି ମୋ ନାଁରେ ଏତେ ଜିନିଷ ଅଛି, ମୁଁ ଯଦି ତାହେଲେ ମୁଁ ସେମିତି କେତେ କରିକର୍ମାନ ନ ହେଇଥିବି। ଅତଏବ ସେ କ'ଣ କରୁଛନ୍ତି, ଶିଷ୍ୟର ଅଜ୍ଞାତ ଅଜଣାରେ କାହାକୁ ନ ଜଣେଇ ସେଇ ସ୍ରୋତସ୍ୱିନୀ, ସେଇ ନଦୀରେ ନଦୀ ପ୍ରବାହିତ ହେଉଛି, ତାରି ଉପରେ ଚାଲିବାକୁ ପ୍ରବେଶ କରି ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର ବିଶ୍ୱାସର ଲେବୁଲ ଶିଷ୍ୟର ବିଶ୍ୱାସ ଲେବୁଲ ସହିତ ସମାନ ନଥିଲା। ତେଣୁ ସେ କ'ଣ କଲେ, ଡୁବି ଯାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇ ଯୋଉ ବିଶ୍ୱାସ, ଦୁନିଆର ପ୍ରତ୍ୟେକ ପଛରେ ଜିନିଷ ପଛରେ ବିଶ୍ୱାସ ଅଛି। ଭଗବାନ ଅଛନ୍ତି ନା? ହଁ। କେମିତି କ'ଣ ଜାଣିଲେ? ନା ମୋର ବିଶ୍ୱାସ ଅଛି। ଭଗବାନ କ'ଣ ଅଛି, ଆସିବେ ନା? ନିଶ୍ଚିତ ଆସିବେ, ସନ୍ଦେହ କରିବାର ନାହିଁ। ଯେମିତି ଆପଣମାନେ ଚିନ୍ତା କରନ୍ତୁ, ଦ୍ରୌପଦୀର ଯେତେବେଳେ ବସ୍ତ୍ରହରଣ ହେଇଥିଲା, ସେଇ ଦ୍ରୌପଦୀର ବସ୍ତ୍ରହରଣ ବେଳକୁ ତାଙ୍କ ଭିତରେ ବିଶ୍ୱାସ ଆସିଥିଲା, ଭଗବାନ ନିଶ୍ଚୟ ଆସିବେ, ମୋତେ ସହାୟତା ପ୍ରଦାନ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ କୋଟି ବସ୍ତ୍ର କହିଲେ, କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ନିଶ୍ଚିତ ଭାବରେ ଆସିବେ, ଭଗବାନଙ୍କର ସେ ବିଶ୍ୱାସ, ବିଶ୍ୱାସ ଅଛି। ଶିଷ୍ୟଟିଏ ଯାଉଛି, ଗୁରୁଙ୍କ ପାହାଡ଼ ପଡୁଛି, ସନ୍ଧ୍ୟା ପୂର୍ବରୁ ଯାଇକରି ପହଞ୍ଚିବାକୁ ପଡିବ, ପାହାଡ଼ ଚଢୁଛନ୍ତି। ଏଇଭଳିଆ ଅନୁଭୂତି ମଧ୍ୟ ଆପଣମାନେ ଅର୍ଗାନାଇଜର ଯୋଉମାନେ ହେଇଥିବେ, ଭତ୍ତା ଦେଇଥିବେ, ସେସବୁ ଅନୁଭୂତି ଥିବ। କୌଣସି ପ୍ରକାର ଯାଇପାରୁନାହାନ୍ତି, ଚାରିଆଡ଼େ ଅନ୍ଧକାର, ଯାଇପାରୁନାହାନ୍ତି, ତଥାପି ମଧ୍ୟ ଭିତରେ ବିଶ୍ୱାସ ଅଛି ଭଗବାନ ମୋତେ ନେଇକରି ଯିବେ। ଅନେକ ଲୋକଙ୍କୁ, ଏକାଧିକ ଲୋକଙ୍କୁ ମଧ୍ୟ ମୁଁ ଦେଖିଛି, ଦରକାର ହେଲେ ମାଙ୍କୁ ନାମ ଧରିକି ସେଇ ମତେ ମା ବଞ୍ଚେଇବେ ବୋଲିକରି ପାହାଡ଼ ଉପରୁ ଡେଇଁ ପଡ଼ିଛନ୍ତି, ଗଛ ଉପରୁ ଡେଇଁ ପଡ଼ିଛନ୍ତି, କିଛି ବି ମଧ୍ୟ ହେଇନି ସେମାନଙ୍କର, ସେମାନେ ଆରାମରେ ଯାଇକରି ପହଞ୍ଚିଛନ୍ତି। ଏଇ ହଉଛି ବିଶ୍ୱାସ। ଏଇ ଯୋଉ ଭଗବାନଙ୍କ ଉପରେ ଯୋଉ ବିଶ୍ୱାସ, ତାକୁ କହୁଛନ୍ତି ଅନସେକେବୁଲ ଫେଥ୍, ଅଟଳ ବିଶ୍ୱାସ। ତାକୁ ହଲେଇ ପାରିବେନି, ଝୁଲେଇ ପାରିବେନି, ତାକୁ କହିବେନି ଯେ ଏ ବିଷୟ ଇଏ ଅଟଳ, ଇଏ କେବେ ଅଚଳ ମହାମେରୁ। ତେଣୁ ଏଇଭଳିଆ ବିଶ୍ୱାସ ନେଇକରି ଗଲେ ନିଜେ ଭଗବାନଙ୍କୁ ପାଇବା। ଭଗବାନଙ୍କୁ ପାଇବ ନା? ହଁ, ମୋର ବିଶ୍ୱାସ ଅଛି ଭଗବାନ ଦିନେ ନା ଦିନେ ଆସିବେ। I know he will come to me at last. ଗୋଟାଏ ଦିନ ସେ ନିଶ୍ଚିତ ଭାବରେ ଆସିବେ। ଏଇ ବି ଭଳି ବିଶ୍ୱାସ ଯେତେବେଳେ ଆପଣମାନଙ୍କ ଭିତରେ ପ୍ରତୀୟମାନ ହେବା ଆରମ୍ଭ କରିବ, ସେତେବେଳେ ଆପଣ ଚିନ୍ତା କରିବେ, ଜାଣିବେ ଯେ ପ୍ରକୃତରେ ଭଗବାନ ଆସିକରି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ଏଇ ବିଶ୍ୱାସ, ସେଇ ବିଶ୍ୱାସ ଉପରେ ଆମେ କ୍ଷଣିକ ଏକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ବିଶ୍ୱାସ ମୂଳେ ଏ ଜଗତ, ଏ ଜଗତ ତିଷ୍ଠି ରହିଛି ବିଶ୍ୱାସ। ତେଣୁ ଏଇ ଜିନିଷ କହୁଛନ୍ତି। ପିଲାଟା ବସିକରି ବସିଛି, ସ୍କୁଲରେ ବସିଛି, ବାପା ସବୁ ପିଲା ଚାଲି ଯାଇ ସାରିଲେଣି, ଶିକ୍ଷକ ବାରମ୍ବାର ପଚାରୁଛନ୍ତି କିଏ ଆସିନା? ବାପା ନିଶ୍ଚିତ ଆସିବେ। ଆରେ ବାପା କୁଆଡ଼େ ଯାଇଛନ୍ତି? ନା ସକାଳୁ କଟକ ଯାଇଛନ୍ତି। କଟକରେ ତ ବାଟରେ ଷ୍ଟ୍ରାଇକ୍ ହେଇଛି, ଆସିପାରିବେନି। ନା ମତେ ବାପା କହିକିରି ଯାଇଛନ୍ତି ମାନେ ସେ ନିଶ୍ଚିତ ଆସିବେ, ଏଥିରେ ସନ୍ଦେହ କରିବାର ନାହିଁ। ଏଇ ହଉଛି ବିଶ୍ୱାସ, ଆଉ ବାପା ଆସିକି ପହଞ୍ଚିବେ। ତେଣୁ ଝିଅଟିକୁ ବାପା ବସେଇ ଦେଇଛନ୍ତି ଟ୍ରେନରେ, ତୁ ଯାଇକିରି ପହଞ୍ଚିବୁ, ଖେଳିବୁ, ଟ୍ରେନରେ ଜମା ଡରିବୁ ନାହିଁ। ଅନେକ ଷ୍ଟପେଜ ଆସିବ, ଲୋକ ଆସିବେ, ଲୋକ ଓହ୍ଲେଇ ଯିବେ, ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ତୁ ଗୋଟିଏ ଜିନିଷ ଜାଣିବୁ, ତୋର ଯେତେବେଳେ ଶେଷ ଷ୍ଟପେଜ, ତୋ ଷ୍ଟପେଜ ଯେତେବେଳେ ଆସିକରି ପହଞ୍ଚିବ, ତୋ ମା ଆସିବ, ତୋର ହାତ ଧରିକି ତୋତେ ଉଠେଇକିରି ନେଇଯିବ, ନିଶ୍ଚିତ ଭାବରେ ନେଇଯିବ, ଏଥିରେ ଡରିବାର ନାହିଁ। ତେଣୁ ଏଇ ହେଉଛି ବିଶ୍ୱାସ, ମା ଆସୁଛି, ତାକୁ ନେଇକରି ଯାଉଛନ୍ତି।
ଏଇ ବିଶ୍ୱାସ ଅଛି, ଯେତେବେଳେ ଆମେ ଜନ୍ମ ଗ୍ରହଣ କରିଥିଲୁ ଏ ପୃଥିବୀରେ, ଯେତେବେଳେ ଆମେ ଭୂମାବିଷ୍ଟ ହେଇଥିଲୁ, ସେତେବେଳେ ଆମେ ଇଚ୍ଛା କରୁନଥିଲୁ ଆସିବା ପାଇଁ। ତେଣୁ ଆମକୁ କଣ ହଉଛି ନା ଆତ୍ମା ସାଇକିକ ବିଙ୍ଗ ସ୍ଥିର କରୁଛି କଣ କରିବା ପାଇଁ ନା ଜନ୍ମ ନବ, ଏକ୍ସପିରିଏନ୍ସ ନବ। ତେଣୁ ଏଇଭଳି ଜିନିଷ ଭିତରେ ବିଶ୍ୱାସ ଅଛି। ଏଇ ଯୋଉ ବିଶ୍ୱାସ ଭିତରେ ନିଶ୍ଚିତ ଭାବରେ କଣ ହଉଛି ନା ମୁଁ ଯିବି ନାହିଁ। ମୁଁ କୋଉଠିକି ଯିବି ନାହିଁ ନା ମୁଁ ପୃଥିବୀରେ ଯିଏ ବର୍ତ୍ତମାନ ଉପସ୍ଥିତ ଅଛି, ମୁଁ ସେ ବିଶ୍ୱ ଭିତରକୁ ଯିବା ପାଇଁ ଚାହୁଁନି। ଏ ବିଶ୍ୱ ମୋ ଦରକାର ନାହିଁ। ଭଗବାନ କହୁଛନ୍ତି, ଯାହା କିଛି ବ୍ୟସ୍ତ ହେବା ଦରକାର ନାହିଁ। କେହି ନଥିଲେ ବି ତୁ ଗୋଟେ କାମ କରିବୁ, ଦେଖିବୁ ତୋର ମାଟିଏ ଥିବ, ସେ ତୋର ତେରି ଅଙ୍ଗୁଠି ପକଡ଼ କେ ଚଲା, ତୋ ଆଙ୍ଗୁଠିକି ଧରିବ, ତୋ ସାଙ୍ଗେ ସାଙ୍ଗେ ଚାଲିବ, ଆଖିରେ ଆଖି ମିଳେଇବ, ତୋତେ କୋଳକୁ ନବ, ଆସିକରି ପହଞ୍ଚିବ। କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ଦୁନିଆରେ କେହି ତୋତେ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ତୋ ପାଖରେ ତୋ ମା ଥିବ। ଏଇ ହଉଛି ଅବିଚଳ ବିଶ୍ୱାସ। ଏଇ ବିଶ୍ୱାସ ନିଶ୍ଚିତ ଭାବରେ ଭଗବାନ ଆସିକରି ପହଞ୍ଚିବେ। ତେଣୁ ଆମେ ବର୍ତ୍ତମାନ ଟିକେ ପାଠ ଭିତରକୁ ଯିବା, ଶ୍ରୀ ଅରବିନ୍ଦଙ୍କର ଲେଖା ଭିତରକୁ ଆମେ ଯିବା। ଯୋଉ ବିଶ୍ୱାସ, ଅଟଳ ବିଶ୍ୱାସ ବୋଲିକରି କହୁଛନ୍ତି, ସେ ବିଶ୍ୱାସ ଉପରେ ଅନେକ ଆଲୋଚନା ଲେଖା ଉପରେ ଆମେ ଟିକେ ସାମାନ୍ୟ ଦୃଷ୍ଟିପାତ କରିବାକୁ ଚେଷ୍ଟା କରିବା। Faith does not depend upon experience. ଆପଣ ଜାଣିଛି ଜୁନ ମାସ 15 ତାରିଖ, ଜୁନ 15 ଯାଇକି ଜୁଲାଇ 15 ଆସିବନି, ସେଠି ବର୍ଷା। ତାକୁ ପଚାରିବ, କଣ ତୋ ଏକ୍ସପିରିଏନ୍ସ କୁଆଡେ ଗଲା? ତ କହୁଛୁ ମୁଁ ଏଠି ଏତେ ବର୍ଷ ହେଲା କାମ କରୁଛି, ଜୁନ 15ରେ ବର୍ଷା ହୁଏ, କାହିଁକି ତ ହେଲାନି? ଆଜି ମୁଁ ଯୋଉ ଜାଗାରେ ବସିଛି, ସେଇ ଜାଗାରେ ମୋର ଏ ଏରିଆକୁ ଆସିଲେ ମୋର ଦୁଇଟା ଜିନିଷ ଭଲ ସୁନ୍ଦର ଭାବରେ ଲାଗେ। ପ୍ରଥମ ଜିନିଷ ହଉଛି କଣ, ଯଦି ମୁଗୁପୁରକୁ ଆପଣ ଯାଇକରି ପହଞ୍ଚିବେ, ତାଙ୍କର ଏପ୍ରିଲ କନଫରେନ୍ସରେ ବର୍ଷା ହବ ହିଁ ହବ। ଯେମିତି ଆପଣଙ୍କର ସତ୍ୟ ହଉଛି କଣ ନା ଜନ୍ମାଷ୍ଟମୀରେ ଯେମିତି ବର୍ଷା ହୁଏ, ସେମିତି ମୁଗୁପୁରରେ ତାଙ୍କର ଏପ୍ରିଲ 27 28 କନଫରେନ୍ସ ହବ, ସେଠି ବର୍ଷା ହବ। ଆଉ ଗୋଟିଏ ସେମିତି ପାଖରେ ଆଉ ଗୋଟେ ଜାଗାକୁ ଆସିକରି ପହଞ୍ଚୁ, ସେ ବି ମଧ୍ୟ ଆପଣଙ୍କ ଜିଲ୍ଲାର ସାଇଲଙ୍ଗର ଭିତରକୁ ଗୋଟେ ଜାଗା ଅଛି। ସେ ଯୋଉ ଜାଗାରେ ହୁଏତ ଏ ବର୍ଷ ତାଙ୍କର ସିଲଭର ଜୁବଲି, ଗୋଲ୍ଡେନ ଜୁବଲି ପାଳନ କରିବାକୁ ଯାଉଛନ୍ତି। ତେଣୁ ସିଏ ଜାଗାକୁ ଯେତେବେଳେ ଆସେ, ଠିକ ଫଙ୍କସନର ପୂର୍ବ ଦିନ, ଜୁନ 1 ତାରିଖର ଠିକ ପୂର୍ବ ଦିନ ଦେଖିବେ ସେ ବାଟରେ ନିଶ୍ଚିତ ଭାବରେ ପାଣି ଜମିଥିବ। ଆସିଲା ବେଳକୁ ସେ ଭଦ୍ର ବ୍ୟକ୍ତିମାନେ ଆସିକରି ପହଞ୍ଚିବେ, ସେ ଭାଇମାନେ ଆସିକରି ପହଞ୍ଚିବେ, କଣ ନା ଗତକାଲି ବର୍ଷା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ବର୍ଷା ହବ, ତାଙ୍କର ବିଶ୍ୱାସ ଅଛି। କିନ୍ତୁ ଆମେ ଏଠି ଶ୍ରୀ ଅରବିନ୍ଦ ଯାହାକୁ କହୁଛନ୍ତି, ଏଠି କଣ ନା ସବୁ ବର୍ଷ ତ ଏପ୍ରିଲ 27 28ରେ ବର୍ଷା ହୁଏ, ଆଜି କାହିଁକି ଆସିଲା ନାହିଁ? ନା ମୋର ଏକ୍ସପିରିଏନ୍ସ କହୁଛି। ନା, ଏକ୍ସପିରିଏନ୍ସ ଉପରେ ବିଶ୍ୱାସ ବାସ ରହେ ନାହିଁ। ତୁମର ଭରସା ହଉଛି କାହା ଉପରେ? ନିଜର ବିଶ୍ୱାସ ଉପରେ। କଣ କହିଲେ? Faith does not depend upon experience. ଆପଣଙ୍କର କେତେ ଅନୁଭୂତି ଅଛି, କେତେ ଅନୁଭବ ଅଛି, ତା ଉପରେ ବିଶ୍ୱାସ ନିର୍ଭର କରନି। It is something that is there before experience. ଆପଣ ସିନା ଇଏ ଜନ୍ମ ନେଲେ, 5 ବର୍ଷର ଏକ୍ସପିରିଏନ୍ସ ନେଲେ, ଇଏ ଜାଗାରେ ଅଛନ୍ତି, ଆପଣ କହିବେ ଜୁନ ମାସରେ ପ୍ରଥମ ଦିନ ନିଶ୍ଚିତ ଭାବରେ ବର୍ଷା ହବ, କାରଣ ଏଠି ଆପଣ କାମ କରୁଛନ୍ତି। ଆଚ୍ଛା, 15 ବର୍ଷ 10 ବର୍ଷ ଏଠି କାମ କରୁଛନ୍ତି, 10 ବର୍ଷ 15 ବର୍ଷ ପୂର୍ବରୁ କଣ ଇଏ ଜାଗା ନଥିଲା ନା ଏଠି ବର୍ଷା ହଉନଥିଲା ନା ଆ ଭିତରେ ସୃଷ୍ଟି ଏକ୍ଜିଷ୍ଟ କରୁନଥିଲା? ତେଣୁ ସେତେବେଳେ ମଧ୍ୟ ବର୍ଷା ହେଇଥିଲା। କିନ୍ତୁ ମୋର ଏକ୍ସପିରିଏନ୍ସ ହଉଛି କନଫାଇଣ୍ଡ ହଉଛି କଣ ନା 10 ବର୍ଷ 15 ବର୍ଷ ଭିତରେ। ତେଣୁ ମୁଁ ତାରି ଭିତରେ ରହିଛି, ଅନ୍ୟ କିଛି ରହୁନି। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Faith does not depend upon experience. ମୋର ଏକ୍ସପିରିଏନ୍ସ ଉପରେ ମୋର ଫେଥ୍ ନିର୍ଭର କରୁନି। It is something, ଏମିତି କିଛି ଜିନିଷ ଗୁଡାକ that was there before experience. ଅନୁଭୂତିର ଅନେକ ପୂର୍ବରୁ ଏକ୍ସପିରିଏନ୍ସ କଣ କରୁଛି? ବିଫୋର ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ ହବା ପୂର୍ବରୁ, ମୁଁ ଜନ୍ମ ହବା ପୂର୍ବରୁ, ମୋ ଏକ୍ସପିରିଏନ୍ସ ହବା ପୂର୍ବରୁ ଇଏ ରହିଥିଲା ନା ଫେଥ୍ ଥିଲା। ଏଇ ବିଶ୍ୱକୁ ରହିକି ଚାଲିଛି। ସେଇ ବିଶ୍ୱର ବିକାଶ ମୂଳରେ, ବର୍ଦ୍ଧନ ମୂଳରେ, ପରିବର୍ତ୍ତନ ମୂଳରେ, ପରିବର୍ଦ୍ଧନ ମୂଳରେ, ଅଭିବୃଦ୍ଧି ମୂଳରେ ତା ଭିତରେ ଗୋଟିଏ ଜିନିଷ କାମ କରୁଥିଲା, ତାହା ହେଉଛି ବିଶ୍ୱାସ। ତାର ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଲାଇନ ଯିବା। Faith is the soul's witness to something not yet manifested. ଏପର୍ଯ୍ୟନ୍ତ ଆସିନାହାନ୍ତି। ଏପର୍ଯ୍ୟନ୍ତ ଆପଣ କଣ ଦେଖିଛନ୍ତି? 10 ଅବତାରଙ୍କୁ ଦେଖିଛନ୍ତି। ଆପଣ ଯାହାକୁ ଅବତାର ଗ୍ରହଣ ବୋଲିକରି କହୁଛନ୍ତି, ଆପଣଙ୍କ ହିନ୍ଦୁ ମାଇଥୋଲୋଜି କହୁଛି, ସନାତନ ଧର୍ମ ବୋଲିକରି ଆପଣ ଯାହାକୁ କହୁଛନ୍ତି, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯୋଉ ଆସି ପହଞ୍ଚିଲେଣି 10 ଅବତାର ଅବତାରୀ କଥା କହୁଛନ୍ତି, ତାଙ୍କୁ ଖ୍ରୀଷ୍ଟିଆନ ମାନେ ଗ୍ରହଣ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ଯୋଉ ଜେସସଙ୍କୁ ଗ୍ରହଣ କରନ୍ତି, ତାକୁ ମହମ୍ମଡାନ ମାନେ ଗ୍ରହଣ କରନ୍ତି ନାହିଁ। ମହମ୍ମଡାନ ମାନେ ଯାହାକୁ ଗ୍ରହଣ କରନ୍ତି, ତାକୁ ବୁଦ୍ଧ ମାନେ ଗ୍ରହଣ କରନ୍ତି ନାହିଁ। ବୁଦ୍ଧ ଯାହାକୁ ଗ୍ରହଣ କରନ୍ତି, ତାକୁ ଗୁରୁଦ୍ୱାର ବାଲା ସେମାନେ ପଞ୍ଜାବୀ ମାନେ ଗ୍ରହଣ କରନ୍ତି ନାହିଁ। ତେଣୁ ସମସ୍ତଙ୍କର ଅଲଗା ଅଲଗା। ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଗୋଟେ ଲାଇନ କହୁଛନ୍ତି, "Faith is the soul's witness." ସେଠି ମନ ନେଇକରି ଧର୍ମ ତିଆରି ହେଇଛି ମନରେ, ପ୍ରତି ମୁହୂର୍ତ୍ତରେ ମନ ଏଠି କାମ କରୁଛି। ମୁଁ ଏଇଟା ହଉଛି ହ୍ୟୁମାନ ମେଡ୍, ମଣିଷ ତିଆରି। କିନ୍ତୁ ହଉଛି ଏଠି କଣ? Faith is soul's witness to something not yet manifested.
ଏପର୍ଯ୍ୟନ୍ତ ଆସିନାହିଁ, ଏପର୍ଯ୍ୟନ୍ତ ଅଭିବ୍ୟକ୍ତ ହେଇନି, ଏପର୍ଯ୍ୟନ୍ତ ତାଙ୍କର ପ୍ରକାଶିତ ପରିପ୍ରକାଶ ହେଇନି। ସେଇ ହଉଛି ବିଫୋର ସବୁ ଗୁଡାକର। ଏ ସବୁ ଜିନିଷ ହବା ପୂର୍ବରୁ ଦୁନିଆରେ ଗୋଟାଏ ଜିନିଷ ଯଦି ଏକ୍ଜିଷ୍ଟ କରୁଥିଲା, ବିଶ୍ୱାସ, ହବ, ହୋବେ ହୋବେ ହୋବେ। ଶ୍ରୀ ଅରବିନ୍ଦଙ୍କ କଥା ଯେତେବେଳେ ମନେ ପକାଉଥିବ, ମନେ ପଡୁଥିବ ଆପଣମାନଙ୍କୁ, ଶ୍ରୀ ଅରବିନ୍ଦ ବସି ସାବିତ୍ରୀ ଲେଖୁ କହୁଥିଲେ ଆଉ ନିରୋଦ ବରଣ ବସିକି ଲେଖୁଥିଲେ। ସିଏ ଜାଣିନାହାନ୍ତି ଏ କଣ ହଉଛି। ଯେମିତି ବ୍ୟାସ କହୁଥିଲେ, ଗଣେଶ ଲେଖୁଥିଲେ, ଠିକ ସେମିତି ସାବିତ୍ରୀ ଲେଖୁଥିଲେ, ନିରୋଦ ବରଣ ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ଅତିମାନସ ଲେବୁଲରୁ ସାବିତ୍ରୀର ସ୍ୱର ଗୁଡାକ, ଭାଷା ଗୁଡାକ ବାହାରି ଆସୁଥିଲା, ତାକୁ ଲେଖିବା ଆରମ୍ଭ କରୁଥିଲେ। ତେଣୁ କରିସାରିଲା ପରେ ଗୋଟାଏ ଦିନ, ସିଏ ଜାଣିନାହାନ୍ତି ତା ଭିତରେ କଣ ଅଛି, କିନ୍ତୁ ଗୋଟାଏ ଦିନ ଆସିକରି ପହଞ୍ଚିଲା। ପ୍ରକୃତରେ ସାବିତ୍ରୀ ଯେତେବେଳେ ପ୍ରକୃତରେ ଷ୍ଟ୍ରକ୍ଚର ବେଳକୁ ଆସିଲା, ଯେତେବେଳେ ବାହାରକୁ ଆସିଲା, ଗୋଟେ ରୂପ ରଙ୍ଗ ବର୍ଣ୍ଣ ଏମିତି ଗ୍ରହଣ କରି ଯେତେବେଳେ ଆଗକୁ ଆସିଲା, ସେତେବେଳେ କଣ ହେଇଛି ନା, ଯେତେବେଳେ ତାକୁ ପଚରା ହେଲା, ୟାକୁ ଦେଖି ସାରିଲା ପରେ ନିଜେ ନିରୋଦ ବରଣ ମଧ୍ୟ ଚକିତ ହେଇଯାଉଛନ୍ତି। ପଚାରୁଛନ୍ତି, ଏମିତିକା ଜିନିଷ ତା ଭିତରେ ଅଛି? ପ୍ରଭୁ ମତେ ଡାକୁଥିଲେ, ମୁଁ ଲେଖୁଥିଲି, କିନ୍ତୁ ମୁଁ ଜାଣିନି ତା ଭିତରେ କଣ ଅଛି। ତେଣୁ ଏଇ ଯୋଉ ଅନୁଭୂତି, ଏଇ ଯୋଉ ଅଭିଜ୍ଞତା, କଣ କହିଲେ, that not yet manifested, ଏପର୍ଯ୍ୟନ୍ତ ତିଆରି ହେଇନଥିଲା। ସେ ଶ୍ରୀ ଅରବିନ୍ଦକୁ ପଚାରୁଛନ୍ତି, ଇଏ ସବୁ ଆପଣ ଯାହା କହିଗଲେ କଣ ସତରେ ହୋବେ? ଶ୍ରୀ ଅରବିନ୍ଦ ବେଙ୍ଗଲୀରେ କହୁଛନ୍ତି, ହୋବେ ହୋବେ ହୋବେ, ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ ହବ, ତିଳେ ହେଲେ ମଧ୍ୟ ସନ୍ଦେହ ନାହିଁ, ହବା ପାଇଁ ହିଁ କେବଳ ରହିଛି। ଆଉ ଗୋଟେ ସେଇ ବିଶ୍ୱାସ ଉପରେ ମୋର ଗୋଟେ ଚମତ୍କାର ଲାଇନଟିଏ, ଗୋଟେ କାହାଣୀଟିଏ ମନେ ପଡୁଛି। ମରୁଭୂମି କଥା ଆପଣ ଜାଣିଥିବେ, ଡେଜର୍ଟ, ପାଣି ନଥାଏ। ପାଣି ଥିଲେ ସେ ମରୁଭୂମି କାହିଁକି ହେଇଥାନ୍ତା? ତେଣୁ ମରୁଭୂମି ଭିତରେ ଲୋକ ସବୁ ବାଟୋଇ ମାନେ ସବୁ ଯାଆନ୍ତି, ଚାଲନ୍ତି, ବୁଲାବୁଲି କରନ୍ତି, ସେଇଭଳିଆ ଗୋଟେ। କିନ୍ତୁ ପାଣିର ବହୁତ ସ୍କାରସିଟି, ପାଣି ପାଇଁ ମଧ୍ୟ କଣ ହଉଛି, ଲୋକମାନେ ଅନେକ ଜୀବନ ହରେଇଛନ୍ତି। ବାଇ ଦି we, ଜଣେ ବାଟୋଇ ସେଇ ମରୁଭୂମି ଭିତରେ ଚାଲି ଚାଲି ଯାଉଥିଲା। ଯେତେବେଳେ ସେ ଚାଲି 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 ସେ ମରୁଭୂମିରେ ଯାଉଛି, ପ୍ରବଳ ଶୋଷ, ପାଖରେ ଯେତିକି ପାଣି ଥିଲା ସରିଗଲା, ଆଉ ଖୋଜିଲା, ପାଣି ନାହିଁ। ତେଣୁ କରିବ କଣ? ବର୍ତ୍ତମାନ ପାଗଳ ମରିବା ଅବସ୍ଥାକୁ ହେଇଗଲାଣି, ଖୋଜି ଖୋଜି ପାଣି ପାଉନି। ହଠାତ୍ ଏ ରେ ଅଫ ହୋପ୍, ଆଶାର ଗୋଟିଏ ମାତ୍ର ବିନ୍ଦୁ ତାଙ୍କ ଭିତରେ ଜାଗରିତ ହେଲା। ଦେଖିଲେ ତାଙ୍କ ସାମ୍ନାରେ କଣ ହେଇଛି ନା, ଛୋଟ କୁଡ଼ିଆଟିଏ ଭଳିଆ ଗୋଟେ କଣ ହେଇଛି। ତେଣୁ ସେ ଭାବିଲେ, ଏଇ ଘରକୁ ଯଦି ମୁଁ ଯାଇକିରି ପହଞ୍ଚିବି, ଛୋଟିଆ ଘର, ମରୁଭୂମି ଉପରେ କି ଘର ହେଇଥିବ, କଣ ହେଇଥିବ, କିଛି ନା କିଛି ପାଣି ମିଳିବ, ଅନ୍ତତଃ କେହି ଟିକେ ପାଣି ପିଇବାକୁ ମତେ ନିଶ୍ଚିତ ଭାବରେ ଦେବେ। ଏହା କହିକିରି ସେ କଣ କଲେ, ଯାଇକିରି ପହଞ୍ଚିଲେ। ଦେଖିଲେ ତା ଭିତରେ କେହି ନାହାନ୍ତି। କହିଲେ ପାଣି ତ ମିଳିବ। ଖୋଜି ଖୋଜି ଯେତେବେଳେ ନ ପାଉଛନ୍ତି, ଦେଖୁଛନ୍ତି ଗୋଟେ ଟ୍ୟୁବୱେଲ୍, ନଳକୂପଟେ ଅଛି। ତେଣୁ ନଳକୂପଟାରେ ସବୁ ପାଣି କେମିତି କାଢିବେ? ନଳକୂପରୁ ଗୋଟେ କନେକ୍ସନ ଟ୍ୟୁବ ଗୋଟେ ସେ ତଳକୁ ଯାଇଛି, ଇଣ୍ଡିକେଟ କରୁଛି କଣ ନା, ତଳେ ଯେତେ ବାଟରୁ ପାଣିର ଲେବୁଲ ଅଛି, ସେ ପାଣି ଲେବୁଲଟା କଣ କରିବ ନା, ତାକୁ ଯଦି ମୁଁ ନଳକୂପକୁ ଉପରେ ପ୍ରେସ୍ କରିବି, ଚାପିବି, ସେ ପାଣି ଗୁଡାକ ନିଶ୍ଚିତ ଭାବରେ ଉପରକୁ ଆସିବ। ଏଇଭଳିଆ ଗୋଟେ ଧାରଣା ତାଙ୍କ ଭିତରେ ବଳବତୀ ହେଲା। ତେଣୁ ପାଣିଟା କେମିତି କଣ, ହାତ ମାରିଲା ବେଳକୁ ଦେଖିଲେ ସେଥିରେ ପାଣି ମାନେ ଇଏ ନାହିଁ, ତାକୁ କାମ କରୁନି, ପାଣି ପୁରିଲେ ଯାଇକିରି ଆସିବ। କଣ କରିବେ ସେ ଜାଣିଲେ ଆଉ ଏ ପୃଥିବୀରେ କେହି ବି ତାଙ୍କୁ ବଞ୍ଚେଇ ପାରିବେ ନା। ତଥାପି ମଧ୍ୟ ତାଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି, ଭଗବାନ ନିଶ୍ଚିତ ଭାବରେ କିଛି ନା କିଛି କରିବେ। ତେଣୁ ଏଇ କଥା କହିକି ଯେତେବେଳେ ଆଖି ବୁଜି ହେଇଯାଉଛି, ପଡିଯାଉଛି, ସେତେବେଳେ ଦେଖିଲା ବେଳକୁ ଗୋଟେ ବୋତଲରେ ପାଣି ଗୋଟାଏ ବୋତଲ ଥୁଆ ହେଇଛି। ଖୁସି ହେଇଗଲେ, ବୋତଲେ ପାଣି। ତେଣୁ ତା ଭିତରେ ପାଣିଟାକୁ ଉଠଉଛନ୍ତି ପିଇବା ପାଇଁ, ଦେଖୁଛନ୍ତି ପାଣି ପାଖରେ ଗୋଟେ କାଗଜରେ ଚିଠିଟା ଲେଖା ହେଇଛି। କଣ ନା, ତମେ ଗୋଟେ କାମ କରିବ, ଇଏ ପାଣିଟାକୁ ତମେ ଟ୍ୟୁବୱେଲ ଭିତରେ ପୁରେଇ ଦେଇକିରି ଚାପିବ, ପାଣି ବାହାରିବ। ପାଣି ବାହାରିଲେ ତୁମେ ବ୍ୟବହାର କରିବ ଏବଂ ଶେଷକୁ ବ୍ୟବହାର କରିସାରିଲା ପରେ, ପାଣି ରଖି ସାରିଲା ପରେ ଇଏ ବୋତଲଟାରେ ପାଣି ରଖିଦେଇକିରି ଚିଠିଟି ଲେଖିଦେଇକି ତୁମେ ଯିବ। ଏଇଆ ଲେଖା ହେଇଛି। ଦୁଇଟା ଅପସନ ବର୍ତ୍ତମାନ ଏ ଲୋକ ଯିଏ ତୃଷାର୍ତ ଲୋକଟି ମରିବାକୁ ଯାଉଛି, ତା ପାଖରେ ଦୁଇଟା ଅପସନ ଅଛି। ପ୍ରଥମ ଅପସନଟା ହଉଛି କଣ ନା, ସେ ଯୋଉ ବୋତଲ ପାଣି, ୟାକୁ ପାଣିଟା ପୁରେଇ ଦେଇକି ଚାପିଲେ ପାଣି ଆସିବ କି ନାହିଁ ସେ ଜାଣିନି, କିନ୍ତୁ ପାଣି ପିଇଲେ ତାର ବଞ୍ଚିକିରି ବଞ୍ଚିବା ଦରକାର। ଯଦି ସେ ବୋତଲ ପାଣିଟା ପିଇଯିବ, ତାହେଲେ ନିଶ୍ଚିତ ଭାବରେ ବଞ୍ଚିଯିବ। ପାଣିଟାକୁ ଯଦି ମୁଁ ସେ ଟ୍ୟୁବୱେଲ ଭିତରେ ପୁରେଇ ଦେଇକି ତାକୁ ଯଦି ପମ୍ପ ଅପ୍ କରିବି, ପମ୍ପିଂ କରିବା ଆରମ୍ଭ କରି ଚାପିବା ଆରମ୍ଭ କରିବି, ପାଣି ଆସିବ କି ନାହିଁ ସିଏ ଜାଣିନି। କିନ୍ତୁ ଗୋଟିଏ ଜିନିଷ ଅଛି କଣ, ଜଣେ କେହି ଲେଖିଦେଇ ଯାଇଛି, ପାଣି ପୁରେଇ ଚାପିଲେ ନିଶ୍ଚିତ ଭାବରେ ପାଣି ଆସିବ। ତେଣୁ ଏଇଆ ଭାବି ବର୍ତ୍ତମାନ ଲୋକଟା ଆଗରେ ଦୁଇଟା ଅପସନ ଅଛି। ସେଇ ଯୋଉ ବୋତଲ ପାଣି ଯଦି ମୁଁ ତାକୁ ପିଇଦେବି ବା ନିଜେ ସଂଗ୍ରହ କରିଦେବି, ଏଇଟା ସର୍ତ୍ତ, ମୁଁ ବଞ୍ଚିଯିବି, କିଛି ସମୟ ପାଇଁ ବଞ୍ଚିଯିବି। ଆଉ ଦ୍ୱିତୀୟ ଏକ୍ସପେରିମେଣ୍ଟ କଣ, ମୁଁ ଯଦି ତାକୁ ଟ୍ୟୁବୱେଲରେ ପୁରେଇକି ଚାପିବି, ତାହେଲେ ଯଦି ପାଣି ବାହାରିଲା ତ ଭଲ, ଯଦି ନ ବାହାରିଲା ମୋର ଏଇ ହଉଛି ଜୀବନର ଶେଷ କଥା, ନିଶ୍ଚିତ ଭାବରେ ମରିବା କଥା। ତେଣୁ ଏଇଆ ଭାବିକିରି ସେ ଲୋକଟି କଣ କରିଛି, ସେକେଣ୍ଡଟାକୁ ବାଛି ନେଲା। ତାମାନେ ଟ୍ୟୁବୱେଲ ଭିତରକୁ ପାଣି ପୁରେଇଲା, ପାଣି ପୁରେଇକିରି ଦେଖିଲା, ମୁଁ ଯଦି ଏ ବୋତଲ ପାଣିରୁ ଅଧେ ପିଇଦେବି ଆଉ ଅଧେ ନେଇକି ଚାଲିଯିବି, କିଛି ବାଟ ଗଲା ପରେ କଣ ହବ ନା, ସେ ପାଣି ସରିଯିବ, ମୁଁ ବି ମଧ୍ୟ ମରିବା ନିଶ୍ଚିତ। ଆଉ ତାପରେ ଦ୍ୱିତୀୟ ଜିନିଷ, ଏଇଠି ଏଇ ଯୋଉ ପାଣି ସରିଗଲା ପରେ ମୋ ପରେ ଯୋଉ ବାଟ ଏମିତି ପଥ ଗୁଡା ତୃଷାର୍ତ ବାଟୋଇ ଆସିବେ, ସେମାନେ ମଧ୍ୟ ପାଣି ନ ପାଇକି ନ ପିଇକିରି ମରିବେ। ତେଣୁ ଏଇଭଳି ଜିନିଷକୁ ଭାବି ଭାବିକି ସେ ଲୋକଟି କଣ କରୁଛି, ତଥାପି ଭାବିଲା ଦ୍ୱିତୀୟ ମେଥଡଟା ଦେଖିବା। ତେଣୁ ପାଣିଟାକୁ ଟ୍ୟୁବୱେଲ ପୁରେଇଲା, ଚାପିଲା, କିଛି ସମୟ ପରେ ପାଣି ବାହାରିବା ଆରମ୍ଭ କଲା। ଆନନ୍ଦରେ ପିଇଲା, ଗାଧେଇଲା। ତାପରେ ତାର ଯୋଉ ପାତ୍ର ଥିଲା, ଯୋଉ ଭାସ ଥିଲା, ଯୋଉ ପାଣିର ଟ୍ୟାଙ୍କ ଯୋଉଥିରେ ପାଣି ସଂଗ୍ରହ କରୁଥିଲା, ସେଥିରେ ପୁରାପୁରି ରଖିଲା। ସେ ଯୋଉ ବୋତଲଟାରେ ପାଣି ଭରିକିରି ତାକୁ ରଖିଲା।
ସେ ଯୋଉ ଚିଠିଟାର ତଳେ ଆଉ ଗୋଟେ ଲାଇନ କିନ୍ତୁ ଲେଖିଦେଇଗଲା କଣ? ହେ ଆଗନ୍ତୁକ, ତୁମେ ଆସିବ, ଇଏ ପାଣି ତୃଷାର୍ତ ଯଦି ହେଇଥିବ, ଇଏ ପାଣିକୁ ଟ୍ୟୁବୱେଲରେ ପୁରେଇ ଚାପିବ, ପାଣି ବାହାରିବ। ତୁମେ ତୁମର ତୃଷା ନିବାରଣ କରିବ, ତୁମର ଆବଶ୍ୟକୀୟ ପାଣି ନେଇଯିବ। ଶେଷରେ ତୁମେ କଣ କରିବ ନା ଏଇ ବୋତଲଟାକୁ ପାଣି ଭରିକରି ରଖିଦବ। ଏଇଆ ଥିଲା ପ୍ରଥମେ ଚିଠି। ତା ତଳକୁ ଏ ଭଦ୍ର ବ୍ୟକ୍ତି ଆଉ ଗୋଟେ ଲାଇନ ଲେଖିଦବ, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଆପଣ ନିଶ୍ଚିତ ସକ୍ସେସଫୁଲ ହେବେ, ସଫଳ ହେବେ, କାରଣ ମୁଁ ଚେଷ୍ଟା କରିଛି ଏବଂ ସଫଳ ହେଇଛି। ଏଇ ହେଉଛି ବିଶ୍ୱାସ, ଏଇ ହେଉଛି ଅଟଳ ବିଶ୍ୱାସ, ଏଇ ହେଉଛି ଅବିଚଳ ବିଶ୍ୱାସ। ତେଣୁ ବିଶ୍ୱାସକୁ ଆପଣ ଯଦି ବାର୍ଗେନିଂ କରିଦେବେ, ଯଦି ଗୋଟେ ବାଜିରେ ଲଗେଇଦେବେ, ଭଗବାନ ନିଶ୍ଚିତ ମିଳିବେ, ଭଗବାନଙ୍କ କୃପା ମିଳିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ସେକେଣ୍ଡରେ ଶ୍ରୀ ଅରବିନ୍ଦ କହିଲେ କଣ? Faith is the soul's witness. Witness ମାନେ ଦ୍ରଷ୍ଟା ଶକ୍ତି, ୱିଟନେସ୍ ଦ୍ରଷ୍ଟା, ସୋଲ୍ସ ୱିଟନେସ୍। ଏଥିରେ ମନ ପ୍ରାଣ ଶରୀର କଥା କହୁନି, ମନ ନେଇକରି ଭାବୁନାହିଁ। Soul's witness to something not yet realize, manifest ଯାହା କରିନାହିଁ, ଯାହାକୁ କେହି ରିଅଲାଇଜ କରିନାହାନ୍ତି। ତୃତୀୟ ଜିନିଷ, ଯାହାକୁ କେହି କେବେ ଆଚିଭ କରିନାହାନ୍ତି, ପାଇନାହାନ୍ତି। ଏଇଭଳିଆ ଜିନିଷକୁ ପାଇବା ପାଇଁ ହେଲେ କଣ କରିବାକୁ ପଡିବ ନା ସୋଲ୍ସ ୱିଟନେସ୍, ସେଇ ହଉଛି ଫେଥ୍। ତାକୁ ନେଇକରି ଯିବାକୁ ପଡିବ, ଯୋଉଥିରେ କି ବିଶ୍ୱାସ। ଆଉ କୋଉ ପ୍ରକାର ବିଶ୍ୱାସ ଆପଣଙ୍କର ଦରକାର ନା ଅଖଣ୍ଡ ବିଶ୍ୱାସ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ କହୁଛନ୍ତି, faith is a thing that precedes knowledge. ଆପଣ କହିବେ ମୋର ଜ୍ଞାନ ଅଛି ନା କଣ? 5 ଏଇଠୁ ଯଦି 20 ଫୁଟ ଯଦି ମାଟି କଢ଼ାଯାଏ, ତାହେଲେ ସେଠୁ ପାଣି ବାହାରିବ। ତୃଷାର୍ତ ଲୋକ ଆସିକରି ପହଞ୍ଚି ପାଣି ମାଗୁଛି। କହିଲେ, ଆଜ୍ଞା, ମୁଁ ପାଣି ଦେଇପାରିବିନି, କିନ୍ତୁ ପାଣିଟା କେମିତି ମିଳିବ ମୁଁ କହିଦେଇପାରିବି। ନା କେମିତି କଣ କହିଦେବ? ନା ଏଇ ଯୋଉ ଜାଗାରେ ଠିଆ ହେଇଛ, ସେଠି ଯଦି 20 ଫୁଟ ତମେ ଖୋଳିବ, ତାହେଲେ କଣ କରିବ ନା ପାଣି ବାହାରିବ। ଆଉ ମୁଁ ତୁମକୁ ପାଣି ଦେଇପାରିବିନି, କିନ୍ତୁ ତୁମକୁ ସହାୟତା କରିପାରିବି। ତମେ ତ ଖୋଳିବା ଜାଣିନ, କିନ୍ତୁ ସହାୟତା କରିବି। ନା କଣ ସହାୟତା କରିବ? ଫାଉଡ଼ାଟାଏ ଦେଇଦେବି, ସେଟା ଫାଉଡ଼ାଟା ଯଦି 20 ଫୁଟ ତମେ ଖୋଳିବା ଆରମ୍ଭ କରିବ, ତାହେଲେ ପାଣି ପାଇବ। ଲୋକଟା ଖୁସି ହେଇଗଲା, କହିଲା, ହଁ ଦିଅ, ମୁଁ ଖୋଳିବା ଆରମ୍ଭ କରିବି। ଆଉ କାରଣ ମୁଁ ତୃଷାର୍ତ, ମୋ ସ୍ତ୍ରୀ ତୃଷାର୍ତ, ତେଣୁ ନ ପାଇଲେ ପାଣି ମରିଯିବ, ତେଣୁ ମୁଁ ଚେଷ୍ଟା କରିବି। ଆଉ ଖୋଳିଲେ, ସିଏ ଖୋଳିବାରେ ବ୍ୟସ୍ତ, ଘର ଲୋକ ତାର କଣ କରିଛି, ତା ଘରେ ଅଛି। ସନ୍ଧ୍ୟା ବେଳକୁ ଆସିକରି ସେ ଲୋକ କହୁଛନ୍ତି, ଯିଏ ଖୋଳୁଥିଲା ସେ କହୁଛି, ଆଜ୍ଞା, ପାଣି ବାହାରୁ ନାହିଁ। ଈଶ୍ୱର ତାକୁ ପଚାରିଲେ, କହିଲେ, ତମେ 20 ଫୁଟ ଖୋଳିଛ? ନା ହଁ ଖୋଳିଛି। ଏଇଠି ଖୋଳିଛ? ନା ହଁ ଖୋଳିଛି। ପୁରା 20 ଫୁଟ ତମେ ଖୋଳିଛ, ସେଥିରେ ପାଣି ବାହାରୁନି, ଏଇଟା ଅସମ୍ଭବ ବ୍ୟାପାର। ତାହେଲେ କେମିତି କଣ ହବ? ଯେତେବେଳେ ଚାଲିଲ, ମତେ ଟିକେ ଦେଖେଇବ କେମିତି କଣ ଖୋଳା ହେଇଛି। ସେ ସବୁ ଦେଖିଲା ବେଳକୁ 20 ଫୁଟ ଖୋଳା ହେଇଛି, ଏଠି 5 ଫୁଟ, ସେଠି 7 ଫୁଟ, ସେଠି 3 ଫୁଟ, ଏଠି 2 ଫୁଟ, ସେଠି ଫୁଟ, ଏଇଭଳିଆ 20 ଫୁଟ ଖୋଳା ହେଇଛି। ଲୋକଟା ତ ସେ ହସୁଛି, ଆରେ ହତଭାଗା, ତୁ ଯଦି ଗୋଟିଏ ଜାଗାରେ 20 ଫୁଟ ଖୋଳିଛୁ, ତୁ ହୁଏତ 15 ଫୁଟ ଭିତରେ ବି ପାଣି ମିଳିବାର ସମ୍ଭାବନା ଥିଲା। ତୁ କରିଛୁ କଣ ନା 20 ଫୁଟ ଖୋଳିଛୁ, ଦିନ ଯାକ ପରିଶ୍ରମ କରିଛୁ, ଏଠୁ 5 ଫୁଟ, ସେଠି 3 ଫୁଟ, ସେଠି 2 ଫୁଟ, ଏଠି 7 ଫୁଟ ଖୋଳିଛୁ। ତେଣୁ ଏଇ ଯୋଉ ଜିନିଷ ଭିତରେ କହୁଛନ୍ତି 20 ଫୁଟ ଭିତରେ ପାଣି ବାହାରିବ ବୋଲିକରି ଯୋଉ ବିଶ୍ୱାସ ଅଛି, ତାହା ହଉଛି କଣ ନା ମୋ ଜ୍ଞାନରୁ ମୁଁ କହୁଛି, ଅଭିଜ୍ଞତାରୁ କହୁଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ତା ପୂର୍ବରୁ ମଧ୍ୟ ଘଟିଯାଏ। Faith is a thing that precedes knowledge. Precedes ମାନେ ପୂର୍ବରୁ ଆସିବ, ଜ୍ଞାନର ପୂର୍ବରୁ ଆସେ, not comes after knowledge. ମୋ ଜ୍ଞାନ ପରେ ଏଇ ଜିନିଷ ହେଇଥିବ କହିହେବନି। ଏଇଠି 20 ଫୁଟ ଖୋଳିଲେ ହବ, ଆର ପାଖରେ 2 ହାତ ଦୂରରେ ଯଦି 20 ଫୁଟ ଖୋଳିବ, ହୁଏତ ତମର ମାଟିରେ କଣ ହବ ନା ତଳେ ଗୋଟେ ପଥୁରିଆ ମାଟି ପଡିବ, ସେଥିରେ ଆଉ କଣ କରିବ ନା ବାହାରିବ ନାହିଁ। ତେଣୁ କହୁଛନ୍ତି କଣ ତାପରେ ବାହାରିବ। ତାପରେ ଚତୁର୍ଥରେ କହୁଛନ୍ତି, କହିଲେ whoever did anything great in the world, ଯଦି କେହି ଜଣେ କିଛି ଜିନିଷ ପୃଥିବୀରେ ମହାନ କରିଛନ୍ତି, ଗରିୟାନ କର୍ମ କରିଛନ୍ତି, without having faith in his mission or truth at work is behind them. ତେଣୁ ଯଦି ଗୋଟିଏ ଲୋକ କେହି ଜଣେ କରିଛନ୍ତି, ବଡ଼ କାମ କରିଛନ୍ତି, ସେ ନେପୋଲିୟନ ହୁଅନ୍ତୁ, ହିଟଲର ହୁଅନ୍ତୁ, ଆପଣଙ୍କର ହୁଏତ ଆଇନଷ୍ଟାଇନ ହୁଅନ୍ତୁ, ଆପଣଙ୍କର APJ Abdul Kalam ହୁଅନ୍ତୁ, ଆପଣଙ୍କର ଯିଏ କହୁଛନ୍ତି ଇଏ ଥିବେ କଣ ସିକନ୍ଦର ହୁଅନ୍ତୁ, ଯିଏ ବି କରିଛନ୍ତି ମହାନ କର୍ମ, ସିଏ କଣ କରିଛନ୍ତି? ତାଙ୍କ ପଛରେ ତାଙ୍କ ଭିତରେ ଗୋଟେ ଗଭୀର ବିଶ୍ୱାସ ଥିଲା, a strong faith within him. ଏ ବିଶ୍ୱାସକୁ ଛାଡ଼ିକରି କରିପାରିବୁ ନା ନିଶ୍ଚିତ ଭାବରେ କରିବି। ଶହ ଶହ ଥର ହାରି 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 କରି କଣ କରିଛନ୍ତି, 101 ଥରକୁ ଯାଇକରି ଆସିକରି ପହଞ୍ଚିଛନ୍ତି। ଜଣକୁ ଯାଇକରି ପଚାରିଲେ, ଜଣେ ସାଇଣ୍ଟିଷ୍ଟକୁ ପଚରା ହେଲା, କହିଲେ ଆପଣ ଏ ଏକ୍ସପେରିମେଣ୍ଟ କରିକରି କେତେ ଥର ଫେଲ୍ କରିକିରି ଇଏ କଲେ? ନା 100 ଥର। କହିଲେ ତାହେଲେ କାହିଁକି 100 ଥର କଲେ? 100 ଥର ଚେଷ୍ଟା କରୁଛନ୍ତି, ହାରୁଛନ୍ତି, ଚେଷ୍ଟା କରୁଛନ୍ତି, ହାରୁଛନ୍ତି। ନା ମୁଁ ଜାଣିଛି ଏଟା ହେଇଯିବ। ତ 100 ଥର ଚେଷ୍ଟା କଲେ ତୁମର ଅଛି? ନା ହଁ। ତ ତଥାପି ତୁମର କନଫିଡେନ୍ସ, ତୁମର ମାନେ କନଫିଡେନ୍ସ ଲୁଜ୍ କରୁନଥିଲ? କହିଲେ ନାଇଁ। ସେଟା କେମିତି? ନା ପ୍ରତ୍ୟେକ କନଫିଡେନ୍ସ ଥର ମୁଁ ଫେଲୁଅର ହେଲା ପରେ ମୁଁ ବରଂ ଭାବୁଥିଲି ମୋର କନଫିଡେନ୍ସ ବା ସକ୍ସେସ୍ ପାଖକୁ ମୁଁ ଗୋଟେ ପାଦ ଆଗକୁ ଯାଉଛି। ସେ ପଚାରୁଛନ୍ତି କେମିତି କଣ?
ପଚାରୁଛନ୍ତି କେମିତି କ'ଣ ନା, ମୁଁ ମନେ କରନ୍ତୁ 101ତମ ଆଟେମ୍ପ୍ଟ ଚେଷ୍ଟା କରିବି, 1 ପରେ 2 ଆସିବ, 2 ପରେ 3 ଆସିବ, 3 ପରେ 4 ଆସିବ, ଏମିତି ଯାଇ 99 100 ଗଲା ପରେ 101 ଆସିବ। ଯଦି ମୁଁ କ'ଣ କରିବି ନା 2 ଥର 3 ଥର ଆଟେମ୍ପ୍ଟ ନେଇକି ଛାଡ଼ିଦେବି, ତାହେଲେ ମୋ ପାଖକୁ ସକ୍ସେସ୍ ମିଳିବ କେମିତି? ଅତଏବ ମୁଁ କ'ଣ କରୁଛି ନା, ଯେତେ ଥର ହାରୁଛି ମୋର ଏଥିରେ ବିଶ୍ୱାସ ବଢି ଯାଉଛି ଯେ ମୁଁ ସଫଳତା ପାଖକୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ପାହାଚ ଯାଉଛି। ସେଇ ବିଶ୍ୱାସଟା ଆସିବା ଦରକାର ଯେ ଭଗବାନ ନିଶ୍ଚିତ ଭାବରେ ମୁଁ ଯେତେବେଳେ ହାରୁଛି, ପଡୁଛି, ଖଣ୍ଡିଆ ହଉଛି, ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଗୋଟିଏ ଜିନିଷ ଦେଖିବି, ମୋ ଭିତରେ ଦୃଢ ବିଶ୍ୱାସ ଆସିବା ଦରକାର, ମୁଁ ନିଶ୍ଚିତ ସକ୍ସେସଫୁଲ ହେବି, କାରଣ ଏ ପରାଜୟ ଗୁଡାକ ଧୀରେ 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 ମୋ ପାଖରୁ ଅପସରି ଯାଉଛି। ତାପରେ କହୁଛନ୍ତି କ'ଣ, it is the outer intellect that is infirm and deficient in faith. ସେଇ ଜିନିଷ କହୁଛନ୍ତି ଆଉଟର ଇଣ୍ଟେଲେକ୍ଟ। ଇଣ୍ଟେଲେକ୍ଟ କହନ୍ତିନି ମାନେ ଆପଣଙ୍କ ଇଣ୍ଟେଲେକ୍ଚୁଆଲ, ଗୋଟେ ଲୋକ ଭିତରେ ଇଣ୍ଟେଲେକ୍ଟ ଅଛି, ବହୁତ ଜ୍ଞାନୀ, କହିଲେ ଏସବୁ ହଉଛି କ'ଣ ଆଉଟର ଇଣ୍ଟେଲେକ୍ଟ, ଯୋଉ ବାହାର ଇଣ୍ଟେଲେକ୍ଟ ବୋଲିକିରି କହୁଛନ୍ତି, that is infirm or deficient, firm ନୁହଁ, ଷ୍ଟ୍ରଙ୍ଗ ନୁହଁ, ଆଉ ସିଏ ହଉଛି ଡେଫିସିଏଣ୍ଟ, ତାର ମଧ୍ୟ ସଫିସିଏଣ୍ଟ ନୁହେଁ, ସେ ବହୁତ ତା ପଛରେ ଅଛି। କହୁଛ deficient in faith. Inner being in the heart is has it always. ଦୁଇଟା ଜିନିଷ, ଗୋଟେ ହେଉଛି ବାହାରେ, ଗୋଟେ ହେଉଛି ଭିତରେ। ବାହାରେ କିଏ ରହୁଛି ନା ମନଟା ରହୁଛି। ମନଟାକୁ ନେଇକରି ଯେତେ ବାଟ ଯାଇଥିବେ ଆଗକୁ ଯିବେ, ଫେଲିଓର ହବା ସମ୍ଭବ, ନିଶ୍ଚିତ ଭାବରେ ସମ୍ଭବ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଯଦି ଭିତରକୁ ଚାଲିଯିବେ, ଇନମୋଷ୍ଟ ବିଙ୍ଗକୁ ଚାଲିଯିବେ, ସେଠି ଯଦି ସତ୍ତା ସହିତ ଆପଣ ସଂଯୁକ୍ତ ହେଇକି ରହିବା ଆରମ୍ଭ କରିବେ, ତାହେଲେ ଗୋଟେ ଜିନିଷ ଧରି ନେବା ଦରକାର ଯେ ଯୋଉ ହାର୍ଟ, ଯୋଉ inner being in the heart, ତାକୁ ନେଇକରି ଯଦି କାମ କରିବେ, ବିଶ୍ୱାସ ଏଥିରେ ମାନେ ନିଶ୍ଚିତ ସଫଳ ହେବେ ନାହିଁ। ବଡ଼ ପ୍ରେରଣାଦାୟକ, ଅଭିବ୍ୟକ୍ତି ପୂର୍ଣ୍ଣ ଏବଂ ୟାଠାରୁ ବଡ଼ କନଫିଡେନ୍ସ ଆପଣଙ୍କୁ କେହି ନିଶ୍ଚିତ ଭାବରେ ଦେଇପାରିବେନି, ଏଥିରେ ସନ୍ଦେହ କରିବାର ସାମାନ୍ୟ ମଧ୍ୟ ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, without faith nothing decisive can be achieved. ଅନେକ ଲୋକ ଯାଇଛନ୍ତି, ଅନେକ ଲୋକ ଯାଇଛନ୍ତି, କିନ୍ତୁ କ'ଣ ପାଇଛନ୍ତି ସେମାନେ ଜାଣିନାହାନ୍ତି। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ଯେ without faith nothing decisive can be achieved. କିଛିଟା ପାଇବେ ନିଜର ଶକ୍ତି ବଳରେ, ଆପଣ 2 ପାଦେ, 3 ପାଦେ, 5 ପାଦେ, 7 ପାଦେ, 10 ପାଦେ, 50 ପାଦେ, 100 ପାଦେ, 500 ପାଦେ ଚାଲିଯିବେ, କିନ୍ତୁ ଡିସାଇସିଭ, ଡିସାଇସିଭ ମାନେ ସମ୍ପୂର୍ଣ୍ଣ ଆପଣଙ୍କ ହାତରେ ପରିପୂର୍ଣ୍ଣ ଫଳଟିଏ ମିଳିବ, ଇଏ ଆଶା କେବେ କରିବେ ନାହିଁ। ସେଥିପାଇଁ ବିଶ୍ୱାସ ଦରକାର। କିନ୍ତୁ ମଣିଷ କ'ଣ କରେ ନା ସେ ଜାଣିନି ତାର ଶେଷ କୋଉଠି, ତା ସୀମା କୋଉଠି, ତାର ଶିଖର କୋଉଠି ଜାଣିନି। ତେଣୁ ଦି ଚାରି ପାଦେ ଯାଇ ସାରିଲା ପରେ କ'ଣ କରେ, I am satisfied, ମୁଁ ପାଇଗଲି, ମତେ ମିଳିଗଲା, ମୁଁ ପୂର୍ଣ୍ଣ ମାନବ। ତେଣୁ ଏଇ କଥା ଜିନିଷ ଯେମିତି କହିସାରିଲା ପରେ ସେଠୁ ଯୋଉ ଜିନିଷ କହୁଛନ୍ତି କ'ଣ, ପ୍ରକୃତରେ ଆପଣ କ'ଣ କହୁଛନ୍ତି, ସତ୍ୟ ତ କଥା ଛାଡ଼ନ୍ତୁ, ସୂର୍ଯ୍ୟ ତ ବହୁ ଆଗରେ ଅଛନ୍ତି, ସୂର୍ଯ୍ୟଙ୍କର ଯୋଉ ପ୍ରତିବିମ୍ବ ପାଣି ଭିତରେ ଦେଖୁଛନ୍ତି, ପୋଖରୀ ଭିତରେ ଦେଖୁଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଆପଣ ଯିବାକୁ ସମର୍ଥ ହେଇନାହାନ୍ତି। ତେଣୁ ଶ୍ରୀ ଅରବିନ୍ଦ ସେଇ କଥା ବୁଝିବାକୁ ଚେଷ୍ଟା କଲେ, କହିଲେ କ'ଣ, without faith nothing decisive can be achieved. କିଛିଟା ପାଇଯିବେ ଯଦି ବିଶ୍ୱାସ ନଥିବ। ଏମିତି ଅନେକ ମଧ୍ୟ ଅବିଶ୍ୱାସ, ବିଶ୍ୱାସ କରୁନଥିବା ମଣିଷ ପୃଥିବୀରେ ଅଛନ୍ତି, ନାସ୍ତିକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କିଛି ନା କିଛି ପାଇଛନ୍ତି, କିନ୍ତୁ ଡିସାଇସିଭ ଯଦି କିଛି ପାଇବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ କ'ଣ କରିବ ନା ଗୋଟେ ଷ୍ଟ୍ରଙ୍ଗ ଫେଥ୍ ଯିବା ଦରକାର, ନଚେତ ଆପଣ କେବେ ତାକୁ ପାଇପାରିବେନି। ଏଇଟା ହେଉଛି ଜିନିଷ, nothing decisive can be achieved. ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି either in the world or for possession in the world above. ଇଏ ପୃଥିବୀରେ ପାଇବେ ନାହିଁ, ବିଶ୍ୱାସ ଯଦି ନଥିବ, ସେ ଆରପଟ ପୃଥିବୀର ଆର ଉପର ସ୍ତରରେ ଯୋଉ ପୃଥିବୀ ବିଶ୍ୱମାନେ ଅଛନ୍ତି, ବିଶ୍ୱାତୀତ ଜିନିଷ, ତାକୁ ମଧ୍ୟ କେବେ ପାଇବେ ନାହିଁ। ସବୁ ଯାକ ସକଳ ମୂଳରେ ଗୋଟାଏ ଜିନିଷ ଅଛି, ବିଶ୍ୱାସ। ହବ ନା ହଁ ହବ, ପାରିବୁ ନା ହଁ ମରିବୁ। ମାଙ୍କର ସେ ମେସେଜଟା ମନେ ପଡୁଥିବ, ଆପଣମାନେ ନିଶ୍ଚିତ ଭାବରେ ଶୁଣୁଥିବେ। ମା କହିଲେ, ବିଫୋର you ସେ ନୋ, ଗୋଟିଏ କାମଟା କରିବୁ ନା ନା ମୁଁ ପାରିବିନି, ଯାଇପାରିବୁ ନା ନା ଖରା ହଉଛି ଯିବି ନାହିଁ, ଇଏ ଏଟା ସମ୍ଭବ ନା ନା ମୋ ଦ୍ୱାରା ସମ୍ଭବ ନୁହେଁ, ଆଉ ଗୋଟା କୋଉଠି ଯାଇକି ଦେଖ। ଏମିତିକା ଶବ୍ଦ କେବେ କହିବ ନାହିଁ, ସ୍ପେସିଆଲି ଯୋଉମାନେ ସାଧନା କରୁଛ ଏମିତିକା ଶବ୍ଦ କହିବନି। ବିଫୋର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ମା କହୁଛନ୍ତି ବିଫୋର you ସେ ନୋ, ପାରିବୁ ନାହିଁ, କରିପାରିବୁନି, ଯାଇପାରିବୁନି ନା ଯାଇପାରିବିନି, ଏ କାମ ତୋ ଦ୍ୱାରା ସମ୍ଭବ ନାଇଁ, ନାଇଁ ସମ୍ଭବ, ଆଜି ଏ କାମ ସରିବ ନାଇଁ, ନାଇଁ ସରିବେନି, ଏମିତିକା ଶବ୍ଦ କୁହ ନାହିଁ। ଅନ୍ତତଃ ଯଦି ସାଧନା କରୁଛନ୍ତି, ଯଦି ମାଙ୍କ ପାଖରେ ଅଛନ୍ତି, ଏ ଶବ୍ଦ କୁହ ନାହିଁ। Before you say no, say I will try. ନା ନ କହିକିରି କୁହନ୍ତୁ ମା ମୁଁ ଚେଷ୍ଟା କରିବି। ଆଉ ଥରେ ଯେତେବେଳେ ହଁ କହିକିରି ଯେତେବେଳେ ଦାୟିତ୍ୱଟା ଯେତେବେଳେ ଆପଣଙ୍କ ପାଖକୁ ଗଲା, ସେତେବେଳେ କ'ଣ କରିବେ, ତାକୁ ଗିଭ୍ ଅଲ୍ your best, ଯେତେ ପ୍ରକାର ଜାଣିଛନ୍ତି, ଯେତେ କୌଶଳ ଶିଖିଛନ୍ତି, ଯେତେ ମେଥଡ ଅଛନ୍ତି, ଯେତେ ପ୍ରକାର ଚେଷ୍ଟା କରାଯାଇପାରିବ, ସବୁ ଚେଷ୍ଟା କରିଦିଅ। ଫଳ ପାଇଁ ଆଶା କର ନା, ଭଗବାନଙ୍କୁ ଡାକିଦିଅ। ତେଣୁ କଣ କରିବେ? ଯଥା ନିଯୁକ୍ତୋସ୍ମି ତଥା କରୋମି, ଭଗବାନ ଆସିକରି ପହଞ୍ଚିବେ। ଫଳ ହବ କଣ ନା ଭଗବାନ ଠିକ ସମୟରେ ଆପଣଙ୍କୁ ଫଳ ଦେବା ଆରମ୍ଭ କରିବେ। ତେଣୁ ସେଇ କଥାକୁ କହୁଛନ୍ତି କଣ କହୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତେଣୁ ଏଇ ବିଶ୍ୱାସ ବିନା, ଯଦି ବିଶ୍ୱାସ ନଥିବ, ଇଏ ପୃଥିବୀରେ କିଛି ପାଇବେ ନାହିଁ, କିମ୍ବା ଇଏ ପୃଥିବୀରୁ ଚାଲିଗଲା ପରେ ଯୋଉ ଆଗକୁ ଉପରକୁ ଉପରକୁ ଯୋଉ ପୃଥିବୀ ଗୁଡା ଅଛି, ସେଥିରେ ମଧ୍ୟ ଆପଣଙ୍କୁ କିଛି ମିଳିବାର ନାହିଁ। ତେଣୁ ସେଇ ଜିନିଷକୁ ଦେଖିକରି ବିଶ୍ୱାସଟାକୁ ଜନ୍ମେଇବାକୁ ପଡିବ, ବିଶ୍ୱାସଟାକୁ ବଢେଇବାକୁ ପଡିବ, ବିଶ୍ୱାସକୁ ବଶବର୍ତ୍ତୀ ହେବାକୁ ପଡିବ ଏବଂ ବିଶ୍ୱାସକୁ ତ୍ୱରାନ୍ୱିତ ମଧ୍ୟ କରିବାକୁ ପଡିବ। ତା ନହେଲେ କେବେ ଜୀବନରେ ସଫଳତା ବହୁତ କମ କେସରେ ମିଳିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, "Faith in the heart is obscure and often distorted reflection of a hidden knowledge." ବଡ଼ ଚମତ୍କାର ମେସେଜଟି ଦେଇଛନ୍ତି। ଫେଥ୍ ଇନ୍ the heart, ଆମେ ବିଭିନ୍ନ ଜାଗାରେ ଦେଖୁ faith in the my mental ଯୋଉ କହୁଛନ୍ତି, ଫେଥ୍ ଇନ୍ the heart, ହୃଦୟରେ ଯୋଉ ବିଶ୍ୱାସ ଅଛି, ସେଇ ଯୋଉ ହଉଛି କଣ ପ୍ରାଣିକତା, ଯୋଉ କହନ୍ତି ନା ଭାଇଟାଲର ଏକ୍ଜିଷ୍ଟାନ୍ସ କୋଉଠି ଅଛି ନା ହୃଦୟରେ, ସାଇକିକର ଏକ୍ଜିଷ୍ଟାନ୍ସ କୋଉଠି ଅଛି ନା ହୃଦୟ ପଛରେ ଅଛି। ତେଣୁ ଯଦି ହୃଦୟର ବିଶ୍ୱାସ ନେବେ, ପ୍ରାଣିକ ବିଶ୍ୱାସକୁ ନେଇକରି ଯାଉଥିବେ, ତାହେଲେ ଆପଣଙ୍କ ଭିତରେ ଦୁଇଟା ଜିନିଷ ଆସିବ। ଗୋଟାଏ ହେଉଛି ଅବସ୍କିଓର, ଯୋଉଟା ଦେଖାଯାଉନି, କିନ୍ତୁ ଆପଣ ଖୁସି ଅଛନ୍ତି, କିଛି ତ ପାଇଲି, ଆଉ କିଛି ତ ପାଇଲି, ଲୋକ ତ କିଛି ପାଉନାହାନ୍ତି, ମୁଁ ତ କିଛି ପାଇଲି, ଏଭଳିଆକୁ ନେଇକରି ସାଧନ କରନ୍ତୁ ନାହିଁ। ଆପଣ ଆସିନାହାନ୍ତି ଦି ପାଦେ, ଅନ୍ୟମାନେ ଶୋଇଛନ୍ତି, ଆପଣ ଉଠିକିରି ଠିଆ ହେଇକିରି ହାଇ ମାରିବେ ବାହାରେ, ଏକଥା ପାଇଁ ଆପଣ ଜନ୍ମ ହେଇନାହାନ୍ତି। ବାହାରେ ଲୋକମାନେ ଘରେ ଶୋଇଛନ୍ତି, ଆପଣମାନେ ସେ ଶୋଇବାକୁ ଛାଡିକିରି କଣ କରୁଛନ୍ତି? କହୁଛନ୍ତି ମୁଁ ବୁଲୁଛି, ତା ପାଇଁ ଆସିନାହାନ୍ତି। ଲୋକମାନେ କିଛି କରୁନାହାନ୍ତି, ମୁଁ ପାଠଚକ୍ର 50ଟି କରିଦେଇଛି, 2ଟା ଅର୍ଗାନାଇଜେସନ କରିଦେଇଛି, ରିଲିଫ ସେଣ୍ଟର କରିଦେଇଛି, ତା ପାଇଁ ଆପଣ ଆସିନାହାନ୍ତି। ଆପଣ ଏଠି ଆସିଛନ୍ତି ନିଜେ ଭଗବାନ ହେବେ, ପୃଥିବୀଟାକୁ ସ୍ୱର୍ଗ କରିବେ, ଜୀବନ ଦିବ୍ୟ ଜୀବନ ହବ। ଏଇ ସବୁ ଜିନିଷରେ ଆପଣ ଆସିଛନ୍ତି, ସହାୟତା କରିବା ପାଇଁ ଆପଣ ଆସିଛନ୍ତି। ରୋଟି କପଡ଼ା ମକାନ ପାଇଁ ଚାକିରି କରିବା ପାଇଁ ଆସିବେନି। ଯିବା ବେଳକୁ କଣ ଆଉ ତ ହେଲା ନାହିଁ, ଶାଢ଼ୀ ତ ଦେଇ ଦେଇ ଗଲି। ଆଉ କିଛି ଲୋକ ଅଛନ୍ତି, ଏ ହଉଛି ଗୋଟା ହଉଛି କେତେବେଳେ ଆସିବ ତାମସିକ ଅହଙ୍କାର ଆସିବ, କେତେବେଳେ ସାତ୍ବିକ ଅହଙ୍କାର ଆସିବ। 50ଟା ପାଠଚକ୍ର ଖୋଲିଛି, 3ଟା ସ୍କୁଲ କରିଛି, 2ଟା ରିଲିଫ ସେଣ୍ଟର କରିଛି, କିଛି ଲାଭ ନାହିଁ। ସେଇଭଳିଆ ଥିଲା, ସେଇଭଳିଆ ହେଇକି ରହିଛନ୍ତି, ତାର କିଛି ପରିବର୍ତ୍ତନ ହେଇନି। ନିଜେ କରି ଯଦି ନିଜେ ପରିବର୍ତ୍ତନ ହେଇଥାନ୍ତୁ, ସେ ଅହଙ୍କାର ଆସିନଥାନ୍ତା। ତେଣୁ ଭଗବାନଙ୍କ ଉପରେ ସେଇ ଅଟଳ ବିଶ୍ୱାସ ରଖି ଯଦି କାମ କରୁଛୁ, ମା କହୁଛନ୍ତି ଆଜିର ଯୋଉ ଅବସ୍ଥା ଆପଣମାନେ ଦେଖୁଛନ୍ତି, ସ୍କୁଲର ଅବସ୍ଥା ଏଇଆ, ପାଠଚକ୍ରର ଅବସ୍ଥା ଏଇଆ, ରିଲିଫ ସେଣ୍ଟରର ଅବସ୍ଥା ଏଇଆ, ସବୁ ଦେଖୁଛନ୍ତି କଣ ପାଇଁ? ମା ତାକୁ ଚମତ୍କାର ଭାବରେ କହୁଛନ୍ତି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଏଜୁକେସନ ଉପରେ, the longevity of the organization depends upon the consciousness and the presence of the Supreme Mother. ତିନିତଲା ପାଞ୍ଚତଲା କୋଠାଟା କରିବା ବଡ଼ କଥା ନାହିଁ। ସାରା ପୃଥିବୀରେ ଅନେକ କୋଠା ଅଛି, ତା ଭିତରେ ଆପଣ ଗୋଟେ ଦୁଇତଲା କୋଠା କରିଦେଇକି ସ୍କୁଲରେ 10-12ଟା ଘର କରିଦେଇଛନ୍ତି, 15ଟା ଘର କରିଦେଇଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଣିଛନ୍ତି, କରିକି ଯାଇଛନ୍ତି, କିଛି ବଡ଼ ଜିନିଷ କରିନାହାନ୍ତି। କିନ୍ତୁ ସେ କେତେ ଦିନ ରହିବ, କେତେ ପ୍ରୋଗ୍ରେସ କରିବ, ତାହା କେବଳ ଦୁଇଟା ଜିନିଷ ଉପରେ ନିର୍ଭର କରେ। ପ୍ରଥମ ଜିନିଷଟା ହଉଛି କଣ ନା ପ୍ରେଜେନ୍ସ, ମାଙ୍କର ସେଠି ଉପସ୍ଥିତି ଅଛି ନା ବର୍ଷରେ ଥରେ କେବଳ ଆସୁଛି, ଭୋଜି ଭାତ କରି ଖାଇ ଦେଇକି ପଳେଇ ଯାଉଛି। ପ୍ରଥମେ ହଉଛି ମାଙ୍କର ପ୍ରେଜେନ୍ସ। ସେକେଣ୍ଡ ହଉଛି କଣ? ମଦର୍ସ କନସିୟସନେସ୍, ମାଙ୍କ ଚେତନା ସେଠି କାମ କରୁଛି ନା ମୋ ଚେତନା ସେଠି କାମ କରୁଛି? ମୁଁ କରୁଛି, ମୁଁ ଜାଣୁଛି, ମୁଁ ଦଉଛି, ମୁଁ ବୁଝୁଛି, ଏଇଆ ହଉଛି ନା ସବୁ ଯାକ ମାଙ୍କ କୃପାରେ ଆସୁଛି? ଏଇ ଜିନିଷକୁ ଯେତେବେଳେ ଚିନ୍ତା କରିବେ, ତାହେଲେ ଜାଣିବେ ଅର୍ଗାନାଇଜେସନଟା ଆଗେଇବ, ମାଙ୍କର କୃପା ମିଳିବ ଏବଂ ଆପଣଙ୍କ ଜୀବନର ଧୀରେ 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 ଦେଖିବେ ଜାଗାର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉଥିବ, ଆପଣଙ୍କ ଜୀବନରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉଥିବ। ତେଣୁ ତା ଭିତରକୁ ଅହଙ୍କାର ଆଣିବେ ନାହିଁ। ଶ୍ରୀ ଅରବିନ୍ଦ ସେଇ ଜିନିଷ ବୁଝାଉଛନ୍ତି, faith in the heart is obscure, ଦେଖାଯାଉନି। ସେକେଣ୍ଡରେ କହୁଛନ୍ତି ଅଫନ୍ ଡିଷ୍ଟୋର୍ଟେଡ, ଅରିଜିନାଲ ସେପ୍ର ଦେଖୁଛନ୍ତି ଇଏ ହଉଛନ୍ତି ବିକଳ, ବିକଳାଙ୍ଗ ରୂପ। କହୁଛନ୍ତି distorted reflection of a hidden knowledge. ଯେମିତି କଣ ହଉଛି, ଆପଣଙ୍କ ଭିତରେ ଯୋଉ ଜ୍ଞାନଟା ପ୍ରକୃତରେ ଲୁଚିକରି ରହିଛି, ତାର ଡିଷ୍ଟୋର୍ଟେଡ ରିଫ୍ଲେକ୍ସନ। ଆଉ କଣ ହଉଛନ୍ତି ନା ଅବସ୍କ୍ୟୁର ରିଫ୍ଲେକ୍ସନ। ୟାର ଅନ୍ୟ ନାମ ହଉଛି ଏଇ ଯୋଉ ଆମେ ଯାହାକୁ ଅହଙ୍କାର କରୁଛୁ, ହାର୍ଟର ପ୍ରେଜେନ୍ସରେ, ହାର୍ଟରୁ ଆମେ ଯୋଉ ଜ୍ଞାନ ଉପରେ, ଯୋଉ ଫେଥ୍ ଇନ୍ the heart ବିଶ୍ୱାସ କରୁଛୁ, ଯୋଉ ପ୍ରାଣିକତା ଉପରେ, ଭାଇଟାଲିଟି ଉପରେ ନିର୍ଭର କରୁଛୁ, ଇଏ କେବଳ ଅବସ୍କ୍ୟୁର ଆଉ କହୁଛନ୍ତି ଲୁଚିକରି ରହିଥିବା ପ୍ରକୃତ ଜ୍ଞାନର ଇଏ ହଉଛି perverse, distorted reflection and obscure reflection. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, the world thinks that it moves by the light of reason. କଣ ପଚାରିବେ? ପ୍ରଧାନମନ୍ତ୍ରୀ କହିବେ କଣ ହେଲା, ପ୍ରୋଗ୍ରାମ ପ୍ରୋଜେକ୍ଟ ସକ୍ସେସଫୁଲ ହେଇଗଲା ନା? ହଁ। କେମିତି କଣ ସକ୍ସେସଫୁଲ ହେଇଗଲା? ନା ତାକୁ ଛାଡ଼ିଦେଲି। ପୃଥିବୀ ଭାରତର ଲୋକ ତମେ ବସି ଚିନ୍ତା କର, ହାଇଟ୍ ଯୋଉମାନେ ଅଛନ୍ତି, ଥିଙ୍କ ଟ୍ୟାଙ୍କ ଅଛନ୍ତି, ଯୋଉମାନେ ହାଇଟ୍ ଇଏ ଲେବୁଲରେ ଅଛନ୍ତି, ଚିନ୍ତା କର, ଚିନ୍ତା କରିକି ମତେ କଣ କର ନା ରିଜିନ୍ ସହ ମତେ ଗୋଟେ ଲେଖେଇ ଦିଅ। ତେଣୁ ମୁଁ ତାକୁ 50ଟା ରିଜିନ୍ ସ୍କ୍ରୁଟିନି ହେଇକିରି ଆସିକିରି ପହଞ୍ଚିଲା, ମୁଁ ତା ଦେହରୁ 2ଟା ପ୍ରୟୋଗ କଲି। କହିଲା ଏମିତି ଜିନିଷରେ ଦୁନିଆ ଚାଲିବନି। ହୁଏତ 2 ବର୍ଷ ପାଇଁ କରୋନା ପିରିୟଡରେ ତାହା କାମ କରିବ, କରୋନା ପିରିୟଡ଼ ପରେ କାମ କରିବନି। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଚମତ୍କାର ଭାବରେ, କହୁଛନ୍ତି, "The world thinks that it moves by the light of reason." ବିଶ୍ଳେଷଣ, ରିଜିନକୁ ନେଇକରି ତାରି ଜ୍ୟୋତିରେ ଏ ପୃଥିବୀଟା ଚାଲିଛି। କିନ୍ତୁ ପ୍ରକୃତରେ କଣ ହଉଛି? Really impelled by the faiths and instincts. ପ୍ରକୃତରେ ହଉଛି ଇଏ କାମ କରିବ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ସାରା ଭାରତର ଡିବେଟ୍, ରିଜନିଂ, ରାସନାଲିଜିମ୍ ସବୁ ଯାକ ହେଇକରି ଆସିଲା, 50ଟା ଆସିଲା, ଆଇଡିଆ ଆସିଲା। ସେଥିରୁ ସିଏ କଣ କଲେ? ବାଛିଲେ ଦୁଇଟା ତିନିଟା, ସବୁ ଯାକ ୟୁଟିଲାଇଜ କରିବେନି, ତା ଦେହରୁ ଦୁଇଟା ତିନିଟା ମେଥଡକୁ ଆପ୍ଲାଏ କରିବେ। ଦୁଇଟା ତିନିଟା ମେଥଡ ଯେ କାମ କରିବ ସେ କଥା ନାହିଁ। ସିଏ ଯିଏ ଆପ୍ଲାଏ କରିବା ପୂର୍ବରୁ ଯେତେବେଳେ ବାଛିବେ, ସେତେବେଳେ ସେ ଭାବିବେ କଣ ନା ଏଇ ଜିନିଷ ଉପରେ ତାଙ୍କର ବିଶ୍ୱାସ ଥିବ, ଫେଥ୍ ଆଣ୍ଡ ଇନଷ୍ଟିଙ୍କ୍ଟ, ପ୍ରବୃତ୍ତିଗତ ଭାବରେ ଏବଂ ବିଶ୍ୱାସର ସହିତ ସେ ଜାଣିବେ ଯେ ଏଇଟା କାମ କରିବ। ତେଣୁ ଯେତେବେଳେ ଗଭୀରତାର ସହିତ ନିଜର ଚୈତ୍ୟ ସତ୍ତା ସହିତ ଭଗବାନଙ୍କ ସହିତ ସମର୍ପିତ ହେଇକି ତାକୁ ଯେତେବେଳେ କାମକୁ ଛାଡ଼ିଲେ, ତାର ସକ୍ସେସ୍ ମିଳିବା ଆରମ୍ଭ କରିବ। ତେଣୁ କେତେ ଜିନିଷରେ କେତେ ନାଁରେ ପାଣି ପିଉଛନ୍ତି, କେତେ ତୁଠରେ ପାଣି ପିଉଛନ୍ତି, ଆପଣ କଳ୍ପନା କରିପାରିବେନି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, "Faith is a necessary means to arrive at the realization." Without realization ଏ ସାଧନାରେ କିଛି ହୁଏ ନାହିଁ। ଆମେ ମୂଳରୁ ଅଧିକାଂଶ ବା ମାକ୍ସିମମ୍ କେସ୍ରେ ଆପଣମାନେ ଯେଉଁମାନେ ଏଠି ବସିଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ଶୁଣୁଛନ୍ତି, ଗୋଟାଏ ଜିନିଷ କହୁଛନ୍ତି, ରିଅଲାଇଜେସନ ବିଷୟରେ ବହୁତ କମ ଧାରଣା ଥିବ। ହୁଏତ ଆପଣମାନଙ୍କୁ ଅନେକ ପଢିଛନ୍ତି, ଜାଣିଛନ୍ତି, ୟାକୁ ଜାଣିଛନ୍ତି। ରିଅଲାଇଜେସନ ଆସିବା ପାଇଁ ଫେଥ୍ ନିହାତି ଦରକାର। ୱିଦାଉଟ୍ ଫେଥ୍ ରିଅଲାଇଜେସନ ଆସିବ ନାହିଁ। ସ୍ପିରିଚୁଆଲ ରିଅଲାଇଜେସନ ନ ଆସିଲେ ସୁପ୍ରାମେଣ୍ଟାଲ ରିଅଲାଇଜେସନ ଆସିବ ନାହିଁ। ରିଆଲାଇଜେସନ ନ ଆସିଲେ ସାଧନା ହବ ନାହିଁ। ତେଣୁ ଆପଣଙ୍କୁ କଣ କରିବାକୁ ପଡିବ? ରିଅଲାଇଜେସନ ଭିତରକୁ ଯିବାକୁ ପଡିବ। ଆଉ ସେଥିପାଇଁ ବିଶ୍ୱାସଟା ଅନିବାର୍ଯ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯାଉଛନ୍ତି, "Faith is indeed knowledge." ଯୋଉ ଜ୍ଞାନ ବୋଲିକରି କହୁଛନ୍ତି, ବାସ୍ତବରେ ବିଶ୍ୱାସ ହିଁ ହେଉଛି ସେଇ ଜ୍ଞାନ। ଗିଭିଂ ଦ ଇଗ୍ନୋରାନ୍ସ କଣ ହଉଛନ୍ତି intimation of the previous to its the manifestation. ଯେତେବେଳେ ସତ୍ୟଟା ଆସି ପ୍ରତିଷ୍ଠିତ ହଉଛି, ତା ପୂର୍ବରୁ କଣ କରୁଛି? ତା ପଛ ପଟରେ ଠିଆ ହେଇଛି, ଆଗ ପଟରେ ଠିଆ ହେଇଛି, ଚାରିପଟରେ ଠିଆ ହେଇଛି ଗୋଟାଏ ଜିନିଷ, ତାହା ଆଉ କିଛି ନୁହେଁ, ତାହା ହଉଛି ଅଖଣ୍ଡ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ। ତାପରେ କହୁଛନ୍ତି ସୁନ୍ଦର ଭାବରେ, "At the end of the flickering of the faith will flickering, faith will cease." ବିଶ୍ୱାସ ଯେ ସବୁ ତା ନୁହେଁ, ବିଶ୍ୱାସ ଉପରେ ଅନେକ କିଛି ଅଛି। ଫେଥ୍, ତାପରେ କହିବେ ସର୍ଟିଚ୍ୟୁଡ, କନଫିଡେନ୍ସ, ଏଇଭଳିଆ ଶବ୍ଦ ଗୁଡାକ ସବୁ ଆପଣଙ୍କ ଆଗରେ ଆମେ ଅନେକ ଆଗରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। Faith at the end of flickerings of faith will କଣ, ଆଟ୍ the end, ଶେଷରେ, the flickerings of faith will cease. Flickering ମାନେ ଯୋଉ ଇଏ ହଉଛି, ଦିକ୍ ଦିକ୍ ହଉଛି, ଦପ ଦପ ହଉଛି, ସେ ଧୀରେ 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 ବନ୍ଦ ହେଇଯିବ। For we shall see his face and feel always the divine presence. ଏବେ କଣ କରୁଛୁ? ମନ୍ଦିରରେ ଭଗବାନ ଅଛନ୍ତି ନା? ହଁ, ଭଗବାନ ଅଛନ୍ତି। ଏଠି ଭଗବାନ ନାହାନ୍ତି ନା? ନା, ଭଗବାନ ନାହାନ୍ତି। କହିଲେ ଏଇ ହଉଛି ବିଶ୍ୱାସ ଆଉ ଅବିଶ୍ୱାସ, ଆରି ଭିତରେ ଆମେ ଯାଇଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆଟ୍ the end, ଶେଷରେ ବିଶ୍ୱାସଟା ନୁହେଁ, ବିଶ୍ୱାସଟା ହଉଛି କଣ? ଭଗବାନ ଅଛନ୍ତି। ଆପଣଙ୍କ ପାଇଁ ଗୋଟେ ଜିନିଷ କଣ ନା ଭଗବାନ ସତ୍ୟ, ଏ ବିଶ୍ୱାସ ସତ୍ୟ ନୁହେଁ। ବିଶ୍ୱାସ ମାଧ୍ୟମ ଦେଇକରି ଆପଣ ଭଗବାନଙ୍କ ପାଖକୁ ଯାଉଛନ୍ତି। ଶେଷରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଟ୍ the end, ଯେତେବେଳେ ଅନ୍ତିମ ପର୍ଯ୍ୟାୟକୁ ଆସିଯିବେ, ସେତେବେଳେ କଣ ହବ ନା ଫେଥଟା, ଯୋଉ ବିଶ୍ୱାସଟା ହଉଛି, ଯେତେ ଯୋଉ ଅଛି, ସେ କଣ କରିବ? Will seize. ବିଶ୍ୱାସ ଆଉ ସେଠି କାମ କରିବ ନାହିଁ। ବିଶ୍ୱାସଟା ନେଇକରି ଆପଣଙ୍କୁ ମନ୍ଦିର ପାଖରେ, ଗେଟ୍ ପାଖରେ ଠିଆ କରେଇଦେଲା, ତାପରର ଅବସ୍ଥା କଣ ନା ଭଗବାନଙ୍କର କାମ। ତେଣୁ କଣ କରିବ ନା ଫ୍ଲିକରିଂ ଅଫ ଫେଥ୍, ଯୋଉଟା ଦବ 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 ହଉଛି, ଦିକ୍ ଦିକ୍ ହଉଛି, ସେଟା ସରିଯିବ। ଆଉ କଣ ହବ? We shall see the face. ସେଇ ପରମଙ୍କର ମନ୍ଦିର ଯେତେବେଳେ ଖୋଲିବେ, ସେଠି ଆଉ ବିଶ୍ୱାସକୁ ଦେଖିବେ ନାହିଁ, ସେଇ ପରମଙ୍କର ମୁହଁକୁ ଦେଖିବେ and feel the divine presence. ସେଠି ଅନୁଭବ କରିବେ କଣ ନା ଭଗବାନଙ୍କର ଦିବ୍ୟ ଉପସ୍ଥିତି ସେଇଠି ରହିଛି। ଏଇ ହଉଛି ବିଶ୍ୱାସ। ତେଣୁ ଫେଥ୍ ଯେ ସବୁ କିଛି, ଫେଥ୍ ହେଲା ଆପଣଙ୍କୁ ଆଣିକିରି ଗେଟ୍ ପାଖରେ ପହଞ୍ଚେଇ ଦେଲା। କିନ୍ତୁ ଗେଟ୍ ପାଖରେ ପହଞ୍ଚିଲା ବେଳକୁ ସିଏ ଦିକ୍ କରିବ, ଆଉ ତା ଭିତରକୁ ନେଇପାରିବ ନାହିଁ। ସେଇ ଯେତେବେଳେ ଆଣିକିରି ପହଞ୍ଚେଇଲା, ତାପରେ ଗେଟ୍ ଯେତେବେଳେ ଖୋଲିଯିବ, ଆପଣ ଦେଖିବେ ଭଗବାନଙ୍କର ମୁହଁ ଦେଖିବା ଆରମ୍ଭ କରିବେ ଏବଂ ଭଗବାନଙ୍କର ପ୍ରେଜେନ୍ସ ମଧ୍ୟ, ଡିଭାଇନ ପ୍ରେଜେନ୍ସ ମଧ୍ୟ ଅନୁଭବ କରିବା ଆରମ୍ଭ କରିବେ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇ କହୁଛନ୍ତି, "Faith fights for God while knowledge is withheld." ବିଶ୍ୱାସର କାମ ହଉଛି କଣ? ଫାଇଟ୍ସ ଫର ନଲେଜ। ଆଲୋକ ଅଛି, ସତ୍ୟ ଅଛି, ଭଗବାନ ଅଛି, ଅଛନ୍ତି, ଅତିମାନସିକରଣ ହବ, ଆଧ୍ୟାତ୍ମିକତା ଏକ ନିଷ୍ଠୁର, ଏକ ଅପରିବର୍ତ୍ତନୀୟ ସତ୍ୟ। ତେଣୁ କହୁଛନ୍ତି ଫେଥ୍ ଫାଇଟ୍ସ ଫର ଗଡ୍। ଭଗବାନଙ୍କର ପ୍ରେଜେନ୍ସ, ଭଗବାନଙ୍କର ଉପସ୍ଥିତି, ତାରି ସପକ୍ଷରେ ସବୁବେଳେ ଫେଥ୍ କଣ କରିବ ନା ଯୁକ୍ତି ବାଢ଼ିବ। While knowledge is withheld. Knowledge କିଛି କହିପାରିବନି। ଭଗବାନ ହଁ ମନ୍ଦିରରେ ଅଛନ୍ତି ନା? ହଁ, ଦେଖେଇଦବୁ କହନି ନା? ମୁଁ କେମିତି ଦେଖେଇବି? ମୁଁ ତ ଦେଖିନି, ମୁଁ ଦେଖେଇବି କେମିତି?
କିନ୍ତୁ ଫେଥ୍ କଣ କରିବ ନା ଫାଇଟ୍ସ ଫର ଗଡ୍। ଭଗବାନ ଅଛନ୍ତି ନା? ହଁ। ତେଣୁ ସେତେବେଳେ ସେ କଣ କରିବ? ଫାଇଟ୍ କରିବ, ସଂଘର୍ଷ କରିବ। ତାପରେ କହୁଛନ୍ତି, when the realization come, କିଛି ସମୟ ପୂର୍ବରୁ ଆମେ ରିଅଲାଇଜେସନ କଥା କହୁଥିଲୁ, ଯେତେବେଳେ ଆପଣଙ୍କ ପାଇଁ ପାଖକୁ ଯେତେବେଳେ ରିଅଲାଇଜେସନ ଆସିଯିବ, faith divinely fulfilled and completed will be transformed into the eternal flame of knowledge. ଯେତେବେଳେ ରିଅଲାଇଜେସନଟା ଆପଣଙ୍କ ଭିତରକୁ ଆସିଲା, ରିଅଲାଇଜେସନ ନ ଆସିଲା ପର୍ଯ୍ୟନ୍ତ ସାଧନା ହବ ନାହିଁ। ସେଇ ରିଅଲାଇଜେସନ ଯେତେବେଳେ ଆସିବା ଆରମ୍ଭ କରିବ, ଫେଥ୍ is ଡିଭାଇନଲି ଫୁଲଫିଲ୍ଡ, ଏ ଯୋଉ ବିଶ୍ୱାସଟା କଣ କରିବ? ଅପୂର୍ଣ୍ଣ ରହିଛି, ପରିପୂର୍ଣ୍ଣ ହବା ଆରମ୍ଭ କରିବ, and completely will be transformed, ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହବ କୋଉଠିକୁ ନା ଇଟର୍ନାଲ ଫ୍ଲେମ୍ ଅଫ ନଲେଜ, ଜ୍ଞାନର ସେଇ ଶାଶ୍ୱତ ଶିଖାକୁ ସେ କଣ କରିବ ନା ଉଠିଯିବା ଆରମ୍ଭ କରିବ। ତାପରେ କହୁଛନ୍ତି, କିଛି ସମୟ ପାଇଁ ଅନ୍ତିମ ପର୍ଯ୍ୟାୟକୁ ଆମେ ଆସିଲେଣି, ଶ୍ରୀ ଅରବିନ୍ଦ ଚମତ୍କାର ଭାବୁଛନ୍ତି, ମ୍ୟାନ୍ ଡିମାଣ୍ଡସ୍ ମିରାକଲ୍ସ। ତମେ ଭଗବାନ ନା? ହଁ। ମତେ ଦେଖେଇଲ, ମାନେ ଗାଈଟା ଏ ଯୋଉ କଣ ସିମେଣ୍ଟ ଗାଈଟା କ୍ଷୀର ଦଉଛି, ମତେ ଦେଖେଇଲ। ତମେ ଭଗବାନ ନା? ହଁ। ମୋ ମଲା ପୁଅଟାକୁ ବଞ୍ଚେଇଦେଲ। ତମେ ଭଗବାନ ନା? ହଁ। ଏଠି ଗୋଟେ ମିରାକଲ କରନି, ଯେମିତି ବର୍ଷା ହଉନି, କେମିତି ବର୍ଷା ହବା ଆରମ୍ଭ କରିବ। ଯଦି ଏଇଟା ଦେଖେଇଦବ ତାହେଲେ ଆମେ ବିଶ୍ୱାସ କରିବୁ। ସିଏ ସେଠୁ କଣ କରୁଛନ୍ତି? ତମକୁ ବୁଲେଇ ଦଉଛନ୍ତି, ଦେଖେଇ ଦଉଛନ୍ତି, କାହା ମୁଣ୍ଡରୁ ବିଭୂତି ଝଡ଼ିଲାଣି ତ କିଏ କୋଉଠୁ ହାତ ବୁଲେଇକିରି ଆଣିକିରି ଆପଣଙ୍କୁ କଣ ଖାଇବା ପାଇଁ ଦେଲାଣି, ଛେନା ଆଣି ଖାଇବାକୁ ଦେଲାଣି, ଆପଣ ତାକୁ ଭଗବାନ ଭାବିଲେ, ମାନେ ତାକୁ ଅସାଧୁକୁ ସାଧୁ କହିକି ଭଗବାନ କହିକି ତାକୁ ଯାଇଛନ୍ତି। ତିନି ତୁଣ୍ଡରେ ଛେଳି କୁକୁର। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ମ୍ୟାନ୍ ଡିମାଣ୍ଡସ୍ ମିରାକଲ୍ସ। ମଣିଷମାନଙ୍କର ଧର୍ମ ହଉଛି ଡିମାଣ୍ଡ କରିବେ କିଛି ଗୋଟେ ଚମତ୍କାରିତା ହେଇଯାଉ, ମିରାକଲ ହେଇଯାଉ, so that he may have faith. ଯଦି ଏ ମିରାକଲଟା ମତେ ଦେଖେଇ ଦେଇପାରିବ, ତାହେଲେ ମୁଁ ତ ବିଶ୍ୱାସ କରିବି। ତେଣୁ ମୋ ପାଖରେ ବସିଥିବା ଆପଣମାନେ, ମୋ ପାଖରେ ଏଠି ଅଫଲାଇନରେ ମଧ୍ୟ ବସିଥିବା ଭାଇମାନେ, ସେମାନେ କଣ କରିବେ ନା ଇଏ ଯଦି କହିବେ ଇଏ ମୁଁ କିଛି ମିରାକଲ କରିଦେବି, ତାହେଲେ ଶ୍ରୀ ଅରବିନ୍ଦ ମା ନୁହେଁ, ମୁଁ ହଉଛି ସେମାନଙ୍କ ପାଇଁ ଭଗବାନ, ଆପଣମାନଙ୍କ ପାଇଁ ଭଗବାନ ହେବି। ତେଣୁ ସେଇଥିପାଇଁ ସେମାନେ କଣ କରନ୍ତି? ଡିମାଣ୍ଡ କରନ୍ତି miracle so that they may have faith. He wishes to be dazzled in order to he may see. କାହିଁକି ନା ତା ଭିତରେ ଗୋଟେ ଜିନିଷ ଆସିକରି ପହଞ୍ଚେ, ଯଦି ସେ କିଛି ମିରାକଲ ଚମତ୍କାରିତା ଦେଖେଇଦବ, ସେ କଣ କରିବ? ତାର ଆଖିଟା କଣ କରିବ ନା ଝଲସି ଉଠି ପଡିବ ଏବଂ ସେ ତାକୁ ଦେଖିବ। ଦେଖି ସାରିଲା ପରେ ବିଶ୍ୱାସ କରିବ ଯେ ଭଗବାନ ଅଛନ୍ତି। ଗୋଟେ ଚମତ୍କାର କାହାଣୀ ମନେ ପଡୁଛି ଅତି ଅନ୍ତିମ ପର୍ଯ୍ୟାୟରେ। ଗୋଟେ ଚମତ୍କାରୀ ବାବା ସାଧୁ ଥିଲେ, ମାନେ ଅସମ୍ଭବ ସାଧନା କଲେ। ସାଧନା କରିସାରିଲା ପରେ ସେଠୁ ପ୍ରାପ୍ତି କଲେ, ଫେରି ଆସିଲେ, ରାଜାକୁ ଯାଇକି ଦେଖା କଲେ। କହିଲେ, ରାଜା, ମୁଁ ଗୋଟେ ହଉଛି ସାଧୁ, ମୁଁ ସାଧନା କରିଛି, ଗୋଟେ ବିରାଟ ଜିନିଷ କରିଛି, ମୁଁ ଚାହିଁଲେ ଭଗବାନଙ୍କୁ ମାନିଫେଷ୍ଟ କରେଇଦେବି। ଆଉ ଯଦି ଆପଣ ଚାହିଁବେ କାଲି ଆସନ୍ତୁ, ଆପଣଙ୍କର ରାଜ୍ୟରେ ସେ ଯୋଉ ପାହାଡ଼ଟା ଅଛି ଟାଙ୍ଗରା ପାହାଡ଼, ସେଇ ଟାଙ୍ଗରା ପାହାଡ଼ ଉପରେ ମୁଁ ଗୋଟେ ମିରାକଲ କରିବି, ଆଉ ସେଇ ଯୋଉ ମୋର ମନ୍ତ୍ର ଜପ କରିସାରିଲା ପରେ ଭଗବାନ ଆସିବେ। ତେଣୁ ଆପଣ ଚାହିଁଲେ ଦେଖିପାରିବେ, ଆପଣଙ୍କ ରାଜ୍ୟର ସମସ୍ତେ ଚାହିଁଲେ ତାକୁ ଦେଖିପାରିବେ। କାଲି 4ଟା ବେଳେ ଆସିକି ସମସ୍ତେ ଉପସ୍ଥିତ ହେବେ। ରାଜା ଖୁସି ହେଇଗଲେ, ମନ୍ତ୍ରୀ ଖୁସି ହେଇଗଲେ, ପାରିଷଦ ଖୁସି ହେଇଗଲେ, ଚାରିଆଡ଼େ ନାଗରା ଦିଆ ହେଇଗଲା ଯେ 4ଟା ବେଳେ ସାଧୁ ବାବା ଆସିକରି ମିରାକଲ କରିବେ, ଭଗବାନ ଆସିକରି ପହଞ୍ଚିବେ, ଆପଣ ତାଙ୍କୁ ସ୍ୱଚକ୍ଷୁରେ ଦେଖିବେ। 4ଟା ବାଜିଗଲା, ଲୋକ ଦେଖିଲେ ହଜାର ହଜାର ଲୋକଙ୍କର ଭିଡ଼, ଲୋକ ସବୁ ଠିଆ ହେଇଗଲେ, ଶାନ୍ତ ହେଇକରି ବସିଛନ୍ତି। ଏଇ ସମୟରେ କଣ କଲେ? ସାଧୁ ବାବା ଆସିକରି ପହଞ୍ଚିଲେ, ତାଙ୍କର ଯୋଉ ମନ୍ତ୍ର କରିଥିଲେ, ଯୋଉ ମନ୍ତ୍ରତନ୍ତ୍ର ଲବ୍ଧ ଜ୍ଞାନକୁ ପ୍ରୟୋଗ କରି ଭଗବାନଙ୍କୁ ମାନିଫେଷ୍ଟ କରାଇଲେ। ସତକୁ ସତ ଚାରିଆଡ଼େ ଦେଖିଲେ, ମାନେ ପବନ ବହିବା ଆରମ୍ଭ କଲା, ଆଲୋକ ଝଲସିବା ଆରମ୍ଭ କଲା, ଭଗବାନ ଆସିକରି ଠିଆ ହେଇକରି ଯେମିତି ବଂଶୀ ବଜାନ୍ତି ସେଭଳିଆ ବଂଶୀ ବଜାଇବା ଆରମ୍ଭ କଲେ। ଲୋକ ଦେଖିକରି ମାନେ ଚିତ୍କାର କରୁଛନ୍ତି। ଯାହା ହଉ, କିଛି ସମୟ ପରେ ଭଗବାନ କଣ କଲେ? ଦର୍ଶନ ଦେଇକରି ଉଭେଇ ଗଲେ। ଉଭେଇ ଗଲା ପରେ ସମସ୍ତେ ଖୁସି ବାସିରେ ଗଲେ, କିନ୍ତୁ ଯିଏ ମିରାକଲ କରିଥିଲା ସିଏ ଦେଖିପାରୁନି, କାନ୍ଦୁଛି ବସିକିରି ନା କଣ କଲି ମୁଁ, କଣ ସାରା ଜୀବନ ତପସ୍ୟା କଲି, ମିରାକଲ କଲି, ଭଗବାନଙ୍କୁ ମାନିଫେଷ୍ଟ କରେଇଲି, ଭଗବାନଙ୍କୁ ସମସ୍ତେ ଦେଖିକିରି ଗଲେ, କିନ୍ତୁ ମୁଁ କଣ କଲି ନା ଯେତେବେଳେ ମିରାକଲ ହେଉଥିଲା ସେତେବେଳେ ମୋ ଆଖିରେ କଣ କରିଛି ନା ଧୂଳି ଆସିକିରି ପଡିଲା, ଆଖିରୁ ଲୁହ ବାହାରିଲା, ମୁଁ ଦେଖିପାରିଲିନି। ମୋର ତପସ୍ୟା ଲବ୍ଧ ଜ୍ଞାନରୁ ଫଳିଥିବା ଭଗବାନଙ୍କର ଅଭିବ୍ୟକ୍ତିକୁ, ଉପସ୍ଥିତିକୁ ସାରା ପୃଥିବୀ ଦେଖିଦେଇକି ଚାଲିଗଲା, ଅଥଚ ହତଭାଗ୍ୟ ମୁଁ କଲି କଣ ନା ନିଜେ ତାକୁ ଦେଖିପାରିଲି ନା। ତେଣୁ ଏଇଭଳି ଚିନ୍ତା କରି ଦେଖନ୍ତୁ, ମିରାକଲରେ ବଞ୍ଚୁଥିବା ମଣିଷ ନିଜ ଉପରେ ଯେତେବେଳେ ବିଶ୍ୱାସ ହରେଇଛି, ସେ ଦୁନିଆକୁ ତାକୁ ବିଶ୍ୱାସ ଆଣିକରି କିଏ ଦବ? ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦଙ୍କର ଅନ୍ତତଃ ଗୋଟିଏ ବାଣୀ ଆମେ ପଢିବା। ଇଭିନ୍ ଆନ୍ ଇଣ୍ଟେଲେକ୍ଚୁଆଲ ଫେଥ୍, ବିଭିନ୍ନ ପ୍ରକାର ଫେଥ୍ ଆମେ କହିଲେଣି, human faith, intellectual faith, unshakeable faith, traditional faith, ଏମିତି ପଢିଥିଲେ। ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆଉ ଗୋଟେ ପ୍ରକାର ଫେଥ୍ ଲେଖୁଛନ୍ତି, intellectual faith. Even an intellectual faith that must always be a worker of miracles. Miracle କରୁଛନ୍ତି କିଏ ସେ, ସେଗୁଡାକୁ କାହିଁକି ଯିବି, ମୋ ପାଖରେ ଇଣ୍ଟେଲେକ୍ଟ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଉ ଇଣ୍ଟେଲେକ୍ଚୁଆଲ ଫେଥ୍ ମଧ୍ୟ ୱାର୍କର ଅଫ ମିରାକଲ୍ସ, ତାପରେ ମଧ୍ୟ ମିରାକଲର ପ୍ରଭାବ ପଡିଛି। ତେଣୁ ଆପଣ କୋଉଠି ଅଛନ୍ତି, କେମିତି ଅଛନ୍ତି, କୋଉ ଚେତନାରେ ଅଛନ୍ତି, କେମିତି ମିରାକଲ ହଉଛି, କୋଉ ବିଶ୍ୱାସରେ ଅଛନ୍ତି, ତାକୁ ବୁଝିବା ଦରକାର। କିନ୍ତୁ ଗୋଟିଏ ଜିନିଷ ବି ବୁଝିବ, ଫେଥ୍, କନଫିଡେନ୍ସ, ସର୍ଟିଚ୍ୟୁଡ, ଏସବୁ ଯୋଉ ଶବ୍ଦ ଆପଣମାନେ ଜାଣିଛନ୍ତି, ଆଗରୁ ଅନେକ ବିଶ୍ୱାସ କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ରହିବା ଦରକାର, ଅଖଣ୍ଡ ବିଶ୍ୱାସ, ଅଚଳ ବିଶ୍ୱାସ, ଅଟଳ ବିଶ୍ୱାସ। ଏଇ ଯୋଉ ଜିନିଷ ଯେତେବେଳେ ରହିବ, ସେତେବେଳେ ଭଗବାନ ନିଶ୍ଚିତ ପାଇଯିବେ, ରିଅଲାଇଜେସନ ଆସିବ, ସ୍ପିରିଚୁଆଲ ରିଅଲାଇଜେସନକୁ ନେଇକି ସୁପ୍ରାମେଣ୍ଟାଲ ରିଅଲାଇଜେସନ ଆଡ଼କୁ ଯିବେ। ତେଣୁ ଶେଷରେ ଯୋଉ ପ୍ରାର୍ଥନାଟି ମନେ ପଡୁଛି, ଯେମିତି କହୁନାହାନ୍ତି, "Glory to thee, O Lord, Supreme Master of all realization. Give us a faith active, ardent, unshakable in thy effectory." ଆମକୁ ଏଇ ବିଶ୍ୱାସ ଦିଏ, give us a faith. କେମିତିକା ଫେଥ୍? ଆକ୍ଟିଭ, ଆର୍ଡେଣ୍ଟ, ଅନସେକେବଲ। କୋଉଠି? ଇନ୍ ଦ ଏଫେକ୍ଟ୍ରି। ସେଇଭଳିଆ ବିଶ୍ୱାସ ଆମେ ମାଗୁଛୁ। ଆଜିର ଏହି ଚମତ୍କାର ସନ୍ଧ୍ୟାରେ ଆମେ ସେଇ ବିଶ୍ୱାସକୁ ନେଇ, "ବିଶ୍ବାସ ମୂଳେ ଏ ଜଗତ, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂରେ", ସେଇ ବିଶ୍ୱାସକୁ ପାଥେୟ କରି ଭଗବାନଙ୍କୁ ଖୋଜିବା ଏବଂ ଭଗବାନଙ୍କୁ ପାଇବା। ବନ୍ଦେ ମାତରମ୍।